ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଘୋଷଣା ହେଲା ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏ ପ୍ୟାକେଜ ଘୋଷଣା କରିଛନ୍ତି। ବିଶେଷ କରି ଯେଉଁମାନଙ୍କର ବାସଗୃହ ଯେଉଁମାନଙ୍କର ଥିଲା, ସେମାନଙ୍କ ପାଇଁ ସ୍ଥାନାନ୍ତରିତ ଏବଂ ପରିବହନ ପାଇଁ 50,000 ଟଙ୍କାର ତୁରନ୍ତ ସହାୟତା ପ୍ରଦାନ କରାଯିବ। ଏଥିସହିତ ବିସ୍ଥାପିତ ପରିବାରଗୁଡ଼ିକୁ ବାସଗୃହ କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ମଧ୍ୟ ଘରଭଡ଼ା ଦିଆଯିବ। ଏଭଳି ପ୍ୟାକେଜରେ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯେଉଁମାନେ ଦୋକାନ ଘର ଯେଉଁମାନଙ୍କର ଥିଲା ବା ଯେଉଁମାନେ ଦୋକାନ କରିଥିଲେ ପୁରୀର ଶ୍ରୀମନ୍ଦିରର 75 ମିଟର ପରିସର ଭିତରେ, ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ଥଇଥାନ ପ୍ୟାକେଜରେ ସେମାନଙ୍କୁ ମଧ୍ୟ ଦୁଇ ପ୍ରକାର ସହାୟତା ଘୋଷଣା କରାଯାଇଛି ତାଙ୍କ ପାଇଁ, ଯାହାକି ଆଜିର ଏହି ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ରହିଛି। ଏଥିସହିତ ଯେଉଁମାନଙ୍କର ଲଜ୍ ଥିଲା ସେଇ ପାଖାପାଖି ଅଞ୍ଚଳରେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଯଦି ଦେଖିବା, ଏଥିସହିତ ଆହୁରି ମଧ୍ୟ ରହିଛି, ଯେଉଁଗୁଡ଼ିକ ମଠ ଥିଲା ତା ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଯେଉଁ ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀମାନେ ଥିଲେ ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯଦି ଦେଖିବା ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କ କଥା, ଏକକାଳୀନ ସହାୟତା 30,000 ଟଙ୍କା ଏବଂ ସେମାନଙ୍କର ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ନିର୍ଦ୍ଧାରିତ ଜାଗା ମଧ୍ୟ ଯୋଗାଇ ଦେବେ। ଏସବୁ ନେଇକି ଆଜି ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର ବାସ୍ତବରେ ଏହାକୁ କେତେ ଦୂର ଗ୍ରହଣ କରିବେ ଯେଉଁମାନେ ଏହାଦ୍ୱାରା କ୍ଷତି ସହିଛନ୍ତି ବା ଯେଉଁମାନଙ୍କର ଘର ଯାଇଛି, ଦୋକାନ ଯାଇଛି, ଲଜ୍ ଯାଇଛି, ସେମାନେ ଏକୁ କେତେ ଦୂର ଗ୍ରହଣ କରିବେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି, ଗ୍ରହଣୀୟ ହେବ କି ପ୍ୟାକେଜ? ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଗ୍ରହଣୀୟ ହେବ କି ପ୍ୟାକେଜ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଅଛନ୍ତି, ପୂର୍ବତନ ପ୍ରଶାସକ ତଥା ଶ୍ରୀମନ୍ଦିରର ସେବାୟତ, ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର, ଏବଂ ଆମ ସହିତ ଅଛନ୍ତି ଭରଦ୍ୱାଜ ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ। ଯେଉଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଶେଷ କରି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ, ଯଦି ଦେଖିବା, ପରିବାର ଯେଉଁମାନଙ୍କର ଘର ଥିଲା, ପରିବାର ଲୋକମାନେ ରହୁଥିଲେ, ଯେଉଁମାନଙ୍କ ଘର ଥିଲା, ସେମାନଙ୍କୁ ଥଇଥାନ ପାଇଁ ସ୍ଥାନାନ୍ତରିତ ଏବଂ ପରିବହନ ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ 50,000 ଟଙ୍କା ତୁରନ୍ତ ସହାୟତା ପ୍ରଦାନ କରାଯିବ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କୁ ଘର କିମ୍ବା ଜମି ଯୋଗାଇ ଦିଆଯାଇ ନାହିଁ, 10,000 ଟଙ୍କା ମଧ୍ୟ ଘର ଭଡ଼ା ଦିଆଯିବ। ଏଥିସହିତ ତାଙ୍କ ପାଇଁ 520 ବର୍ଗ ଫୁଟର ଜମି ଯୋଗାଇ ଦିଆଯିବ, ଯଦି ସେମାନେ 1.5 କିଲୋମିଟର ଭିତରେ ଘରର ଜମି ପାଇବାକୁ ଚାହୁଁଛନ୍ତି। କିନ୍ତୁ ଯଦି 2 କିଲୋମିଟର ମଧ୍ୟରେ ଚାହୁଁଛନ୍ତି, ସେମାନଙ୍କୁ 40-25 ଫୁଟର ଜାଗା ଦିଆଯିବ। ଏଇଟା ହେଉଛି ଯେଉଁମାନେ ଘର ହରାଇଛନ୍ତି, ଏଇ କ୍ଷତିପୂରଣ ସେମାନଙ୍କ ପାଇଁ ଘୋଷଣା କରାଯାଇଛି। ଯେଉଁମାନଙ୍କର ଦୋକାନ ଘର ଥିଲା, ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜରେ ଘୋଷଣା କରାଯାଇଛି। ବିଶେଷ କରି ଯଦି ଦେଖିବା, ଦୋକାନ ଘର ପାଇଁ ମଧ୍ୟ ଦୁଇ ପ୍ରକାର ସହାୟତା ଘୋଷଣା କରିଛନ୍ତି। ଗୋଟେ ହେଉଛି ଏକକାଳୀନ 50,000 ଟଙ୍କାର ସହାୟତା, ତତ୍ସହିତ 200 ବର୍ଗ ଫୁଟରୁ କମ୍ ବା 200ରୁ 500 ବର୍ଗ ଫୁଟ ମଧ୍ୟରେ ଥିବା ମାନେ ଯେଉଁମାନେ ଦୋକାନ କରିଥିଲେ, ସେମାନଙ୍କୁ ମାସିକ ଯଥାକ୍ରମେ 5,000, 10,000, 15,000 ଟଙ୍କା ମଧ୍ୟ ଘର ଭଡ଼ା ଦିଆଯିବ, ଏପର୍ଯ୍ୟନ୍ତ ତାଙ୍କୁ ଜମି ଯୋଗାଇ ଦିଆଯାଇ ନାହିଁ। ଏଥିସହିତ ଯେଉଁମାନେ ଲଜ୍ କରିଥିଲେ ସେମାନଙ୍କ ପାଇଁ ମଧ୍ୟ ଏଇ ଥଇଥାନ ପ୍ୟାକେଜରେ ଘୋଷଣା କରାଯାଇଛି। ଆପଣମାନେ ଦେଖିଥିବେ ଯାହା ସବୁ ପ୍ୟାକେଜରେ ଗୁରୁତ୍ୱ ଦିଆଯାଇଛି। ଆପଣ କେତେ ଦୂର ଭାବୁଛନ୍ତି, ଏକୁ କେତେ ଗ୍ରହଣୀୟ ହେବ ଏଇ ପ୍ୟାକେଜ?
ଦେଖନ୍ତୁ, ଯେଉଁ କଜ୍ଟା ପାଇଁ ଏଇ ଯେଉଁ ରିହାବିଲିଟେସନ୍ ପ୍ରଶ୍ନ ଆରାଇଜ୍ କରୁଛି, ସେଇଟା ହେଉଛି ଶ୍ରୀମନ୍ଦିରର ସୁରକ୍ଷା ବଳୟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତାକୁ 75 ମିଟରର ସଂଜ୍ଞା ଦେଇଛି। ଯାହା ଆପାତତଃ ଜଣାପଡ଼ୁଛି, ଯେଉଁ ରିପୋର୍ଟ ବର୍ତ୍ତମାନ ବଜାରରେ ମିଳୁଛି ଏବଂ ଆରଟିଆଇ ଆକ୍ଟରେ ମଗେଇଛନ୍ତି ବୋଲି କୁହାଯାଉଛି, ସେ ରିପୋର୍ଟ ଅନୁସାରେ ଆମର ମାନ୍ୟବର ବିପି ଦାସ କମିଶନ କିଛି ରେକମେଣ୍ଡ କରିନାହାନ୍ତି ବୋଲି ଜଣାପଡ଼ୁଛି ଏବଂ ସେଇଟା ଓଟିଭିରେ 2 ଦିନ ତଳେ ତର୍ଜମା ହୋଇଥିଲା ଏବଂ ତାକୁ କେହି ପ୍ରତିବାଦ କରିନାହାନ୍ତି। ସେଇ ସକାଶେ ଆମେ ଆଶା କରୁଛୁ ସେଇଟା ବିପି ଦାସ, ମାନ୍ୟବର ବିପି ଦାସ କମିଶନଙ୍କ ରିପୋର୍ଟ ନୁହେଁ, ସଜେସନ୍ ରେକମେଣ୍ଡେସନ୍ ନୁହେଁ। ତାପରେ ଗୋଟେ କଥା, ପ୍ରକୃତରେ ଦେଖିବାକୁ ଗଲେ ଆଜ୍ ଅନ୍ ଟୁଡେ ଆମର ମେଘନାଥ ପାଚେରୀକି ଲାଗିକିରି ଦକ୍ଷିଣ ଦ୍ୱାରରେ ହନୁମାନ ମନ୍ଦିର ରହିଛି, ଛାଉଣି ମଠ ରହିଛି, ରାମଦୟା ପରିଷଦ ରହିଛି, ଯେଉଁଟାକି 1 ମିଟର ଦୂରରେ ରହିଛି। କିଛି ଥାଇକିରି ମଧ୍ୟ ଆଜି ଯାଏଁ କୌଣସି ସିକ୍ୟୁରିଟି ପ୍ରୋବ୍ଲେମ୍ ଆରାଇଜ୍ କରିନଥିଲା। ଆଜି ମଧ୍ୟ କିଛି କରିନାହିଁ ବୋଲି ତ ଅଛି, ନହେଲେ ତ ଡିମୋଲିସ୍ ହେଇସାରନ୍ତାଣି। ସିକ୍ୟୁରିଟି ପାଇଁ ସବୁ କିଛି କରାଯାଇପାରେ, କିନ୍ତୁ ସେଗୁଡ଼ାକ ଡିମୋଲିସ୍ କରାହେଇନି।
ହଠାତ୍ ଆମେ 1 ମିଟରରୁ ଜମ୍ପ କଲୁ 75 ମିଟରକୁ। ବଡ଼ଦାଣ୍ଡ ହେଉଛି ଗୋଟେ ଏଭଳିଆ ଜାଗା ଯାହାର କି ଓସାର ବର୍ତ୍ତମାନ 150 ଫୁଟ ରହିଛି, ଯାହାକି 50 ମିଟର ଭିତରେ ଆସୁଛି। ଆପଣ ଦେଖନ୍ତୁ, ସାରା ଭାରତରେ ଯେଉଁ ଚାରିଧାମ ରହିଛି, ରାମେଶ୍ୱର ହୁଅନ୍ତୁ କି ଆମ ଦ୍ୱାରିକାନାଥ ହୁଅନ୍ତୁ, ବଦ୍ରିନାଥ ହୁଅନ୍ତୁ, 12ଟି ଜ୍ୟୋତିର୍ଲିଙ୍ଗ, ଯେତେ ଧର୍ମସ୍ଥାନ ରହିଛି, ତା ତୁଳନାରେ ପୁରୀରେ ଯାହା ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁ ରାସ୍ତା ଚଢ଼ା କରାଯାଇଛି, ଯଥେଷ୍ଟ ଅଛି। ଏହା ପରେ ଆମର ଯେଉଁ ଗୋଟେ ଷ୍ଟାଟସ୍ କ୍ୱୋକୁ ଛାଡ଼ିଦେଇ ଆମେ ଆହୁରି ଅଧିକା ଯାଉଛୁ ସିକ୍ୟୁରିଟି ନାଁରେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଏଥର କିଛି ଯଥାର୍ଥତା ନାହିଁ। ଶେଷକାଶେ ଏଇଟା ଲୋକଲୋଚନରେ ଆଦରିତ ହେଉନାହିଁ। ଦ୍ୱିତୀୟ କଥା ହେଲା, ଯଦି ସେଟାକୁ ଧରି ଏ ଯେଉଁ ଡିମୋଲିସନ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏଣେ ଆହ୍ୱାନ ଦେଇଛନ୍ତି ଯେ ଦେଶ ପାଇଁ ଆପଣ ତ୍ୟାଗ କରନ୍ତୁ, ମନ୍ଦିର ପାଇଁ ତ୍ୟାଗ କରନ୍ତୁ, ସେଣେ କ'ଣ କରୁଛନ୍ତି ନା ରାତିରେ ନୋଟିସ୍ ଦେଉଛନ୍ତି, ଏଭିକ୍ସନର କୌଣସି ପ୍ରିନ୍ସିପଲ୍ ମାନୁନାହାନ୍ତି, ସକାଳକୁ ଡିମୋଲିସ୍ କରୁଛନ୍ତି। ଫଳରେ ଲୋକମାନେ ତାଙ୍କ ଜିନିଷ ଉଠେଇ ନେବା ପାଇଁ ମଧ୍ୟ ସମୟ ପାଉନାହାନ୍ତି। ଯେମିତି ଗୋଟେ ତୋଗଲକ ଶାସନ, ଯେମିତି ଗୋଟେ ପୂର୍ବରୁ ରଜା ଥିଲେ ସବୁ, ସେ ସବୁ ଯେମିତି କରୁଥିଲେ।
ଘୋଷଣା ହେଇସାରିଛି, ଯେଉଁମାନଙ୍କର 75 ମିଟର ଭିତରେ ଘର ଆସୁଛି ବା ଦୋକାନ ଆସୁଛି ବା ଲଜ୍ ଆସୁଛି, ସେମାନଙ୍କୁ ହଟାଇ ଦିଆଯିବ ବା ସେମାନେ ନିଜେ ଛାଡ଼ି ଦେଇ ଯାଆନ୍ତୁ ବୋଲି କୁହାଯାଇଛି।
ସେଇଟା କୌଣସି ଲିଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରକାଶ କରିନାହିଁ। କେଉଁଠୁ ମାପିକିରି କେଉଁ କେଉଁ ଗୁଡ଼ାକ 75 ଭିତରେ ଆସିଛି, ସେ ଲିଷ୍ଟ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ। ତା ଭିତରୁ କାହାକୁ ଛାଡ଼ୁଛି, ରଖୁଛି, ଗୋଟେ ୟୁନିଫର୍ମ ପଲିସି ମଧ୍ୟ ନାହିଁ, କେଉଁ ମନ୍ଦିରକୁ ଛାଡ଼ୁଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଗୁଡ଼ାକ ନୀତିକାନ୍ତିରେ ସଂଶ୍ଳିଷ୍ଟ, ଜଗନ୍ନାଥ ଫେମସ୍ ଫର୍ ଆଧ୍ୟାତ୍ମିକତା, not for ଗୋଟେ ପ୍ଲେସ୍, ପୁରୀ ପ୍ଲେସ୍। ଆଜି ଆପଣଙ୍କର ଦେଖନ୍ତୁ, ଭାଙ୍ଗିଗଲା ଏମାର ମଠ, ଏମାର ମଠ ଭାଙ୍ଗିଗଲା ଶହ ଶହ ବର୍ଷର। ତାର ପ୍ରତିଷ୍ଠାତା ରାମାନନ୍ଦ ଆଚାର୍ଯ୍ୟ ଆସିଥିଲେ। ତାର ସଂସ୍କୃତି କ'ଣ ଥିଲା, ତାର କ'ଣ ବିଷୟବସ୍ତୁ ଥିଲା, ସେ କ'ଣ ପାଇଁ ପ୍ରତିଷ୍ଠା ହେଇଥିଲା? ଆଜି ଏମାର ମଠ ଭାଙ୍ଗିଗଲେ ବି ତାର ସ୍ମୃତି ରହିବ। ଆଜି
ସେ ଦିଗ ତ ସରକାର ଅଲରେଡି ନିଷ୍ପତ୍ତି ନେଇସାରିଛନ୍ତି ଭାଙ୍ଗିବେ ବୋଲି, କିନ୍ତୁ ଯୋଉ ପ୍ୟାକେଜ ଘୋଷଣା କରାଯାଇଛି,
ମୁଁ ସେଇଠିକି ଆସୁଛି।
ପ୍ୟାକେଜକୁ କେତେ ଦୂର ଗ୍ରହଣ କରିବେ?
ସେ ପ୍ୟାକେଜ ଗୋଟେ ହାସ୍ୟାସ୍ପଦ କଥା। କାହିଁକି ନା ଯଦି ଏମାର ମଠ ଭାଙ୍ଗିଗଲା, ଏମାର ମଠ ସେଇ ସ୍ପେସ୍ ଭିତରେ ଯେଉଁ ଜାଗା ଥିଲା ତାର ପ୍ୟାକେଜ ହେଇଥାନ୍ତା। ତାଙ୍କ ପାଖରେ କେବଳ 90 କୋଟି ଟଙ୍କାର ରୂପାଇଟା ଅଛି, ତାଙ୍କ ପାଖରେ ଟଙ୍କା ଅଛି, ଯାହାର ଆପଣ ଡିମୋଲିସ୍ କରି ତାକୁ ସ୍କୋପ୍ ଦେବେ ଯେ ନାଇଁ, ତୁମର ଏଇଟା ଡିଲାପିଡେଟେଡ୍ ହେଇଗଲା, ତୁମେ ଆଉ ଗୋଟେ ମନ୍ଦିର କର। ସେମାନେ ଏମାର ମଠ ଚାହିଁଥିଲେ ଆଉ ଗୋଟେ ଏମାର ମଠ ସେଇଠି ତିଆରି କରିପାରିଥାନ୍ତା, ଏଇଟା ତାର କମ୍ପେନସେଟ୍ କରିଥାନ୍ତା। ତା ବଦଳରେ ଏଇ ଯେଉଁ ମଠ ମହନ୍ତମାନଙ୍କୁ ଆପଣ କିଛି ପଇସା ଦେବେ, ଗୋଟେ ଲୋକକୁ ଆପଣ ଦେବେ 520 ସ୍କୋୟାର ଫୁଟର ଜାଗା, ସେ ଜାଗା ଆଗ ବଡ଼ ଦାଣ୍ଡର ଜାଗା, ସିଂହଦ୍ୱାର ପାଖ ଏରିଆର ଜାଗା, ଅମୂଲ ମୂଲ, ତାକୁ ଆପଣ 10,000 ମାସକୁ ଦେବେ, ତା ସାଙ୍ଗେ ସାଙ୍ଗେ ତାର ନେଇଯିବେ, ତାର ଯେଉଁ ବୃତ୍ତିଟା ଜୀବନ ଯାକ ତା 14 ପୁରୁଷ ଧରି ସେମାନେ କରି ଆସୁଥିଲେ, କରିଥାନ୍ତେ, ତାର ମୂଲ୍ୟ କେତେ କୋଟି ହେବ? ଗୋଟେ ଛୋଟ ଦୋକାନ ହେଲେ ବି ତାର ସିଏ ଯେଉଁ ପ୍ରଫିଟ୍ ଦେଉଥିଲା, ତାକୁ ନେଇ ଯେଉଁମାନେ ପରିବାର ଚଲାଉଥିଲେ, ତାକୁ ଆପଣ ମାସକୁ 10,000 ଘର ଭଡ଼ା, 520 ସ୍କୋୟାର ଫୁଟ, ସେ ତାର କିଛି ମାନେ ନାହିଁ। ଆପଣ ଦେଖନ୍ତୁ, ବଡ଼ ଦାଣ୍ଡରେ ସିଧାରେ ଗଲେ ଭାରି ଏପଟେ ଦେଖନ୍ତୁ ଦାଣ୍ଡିମାଳ ସାହିକି ଯିବେ, ସେପଟେ ମର୍ଚିକୋଟ ଛକକୁ ଯିବେ, ବଡ଼ଗଣ୍ଡି ଯିବେ, ସବୁ ସାଇଡ଼୍ ରାସ୍ତା ଅଛି, ସବୁ ଶ୍ରୀମନ୍ଦିରର ଅଧ କିଲୋମିଟର ଭିତରେ ବିଶେଷ ଅବସ୍ଥିତ, କିନ୍ତୁ ତାର ଗୁରୁତ୍ୱ ଏତେ ନାହିଁ ଯେଉଁଟାକି ଗ୍ରାଣ୍ଡ ରୋଡ଼ ଅଛି କି ସିଂହଦ୍ୱାର ଅଛି। ଆପଣ ତାକୁ ସେଇ ସ୍କୋୟାର ଫୁଟ ଅନୁସାରେ ଯଦି କମ୍ପେନସେଟ୍ କରିବେ, ଏହା କୌଣସି ଫଳପ୍ରଦ ବ୍ୟବସ୍ଥା ହେବ ନାହିଁ ଏବଂ କି ବି ଲାଭ ଦେବ ନାହିଁ। ଆପଣ ଗୋଟେ 20 ବର୍ଷ 19 ବର୍ଷ ଶାସନରେ ଆପଣ କେତେ ଜଣଙ୍କୁ ଦେଇଛନ୍ତି ଜୀବିକା? ଯେତିକି ଜୀବିକା ନ ଦେଇପାରିନାହାନ୍ତି, ସେତିକି ଜୀବିକା ଆପଣ ଉଚ୍ଛେଦ କରିବେ। ଯେଉଁ ଗୋଟେ ଖାଲି ଦେଉଛନ୍ତି, ଯେମିତି ଛୋଟ ପିଲାଙ୍କୁ ମିଠେଇ ଖାଇବାକୁ ଦିଆଯାଏ, ସେମିତି ଏଇ ପ୍ୟାକେଜଟା ସେଇଭଳିଆ। ଏଇଟା କୌଣସି ଲୋକକୁ ଆଦୃତ କରିବ ନାହିଁ। ଯେହେତୁ ପୁରୀବାସୀ ନିକଟରେ ପୋଲିସର ଦମନଲୀଳାର ଶିକାର ହେଇଛନ୍ତି, ସେମାନେ ଆଗକୁ ବାହାରି ନାହାନ୍ତି, ଦରକାର ପଡ଼ିଲେ ଆଗକୁ ବାହାରିବେ। ଯେତିକି ଏଇ ଯେଉଁ ଗୋଟେ କଜ୍ ପାଇଁ ଆପଣ ଯେତିକି ମନ୍ଦିର
ମାନେ କାହା କାହା ପାଇଁ ମାନେ ଭାବୁଛନ୍ତି ସମସ୍ୟା ହେବ? ଦୋକାନ ମାନଙ୍କ ପାଇଁ ହେବ ନା ଯେଉଁମାନଙ୍କର ନର୍ମାଲ ସେଠି ବାସଗୃହ ଥିଲା ସେମାନଙ୍କ ପାଇଁ ସମସ୍ୟା ହେବ ଏଇ ପ୍ୟାକେଜ, ନା ଲଜ୍ ମାଲିକମାନଙ୍କ ପାଇଁ ହେବ? ତିନି ପ୍ରକାର ଲୋକମାନଙ୍କ ପାଇଁ ଆଜି ପ୍ୟାକେଜ ଘୋଷଣା ହେଇଛି।
ମୁଁ ଜଣ ଜଣଙ୍କର କହିଦେଉଛି, ଯେଉଁମାନଙ୍କର ଦୋକାନ ଯିବ ତାକୁ ଆପଣ କୌଣସି ଜାଗାକୁ ସିଫ୍ଟ କରିକିରି ଯେଉଁ ଦେବେ ପ୍ୟାକେଜ ଦେବେ, ତାକୁ ଫଳପ୍ରଦ ହେବ ନାହିଁ ଏବଂ ସେମାନେ ଆକ୍ସେପ୍ଟ କରିବେ ନାହିଁ, କାରଣ ସେଇଟା ତାଙ୍କର ଜୀବିକା ବୃତ୍ତି ଆଉ ତାଙ୍କ ରୋଜଗାର ସେଇଥିରେ ହିଁ ସେମାନେ ଚଳୁଥିଲେ। ତାକୁ ଅଲ୍ଟରନେଟିଭ୍ ଆପଣ ଯାହା ଦେବେ ସେଇଟା ତାଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ, ହେବା ଉଚିତ ମଧ୍ୟ ନୁହଁ। ଦ୍ୱିତୀୟ କଥା ବାକି ରହିଲା ଯାହାର ଘର ପୁରୀ ମନ୍ଦିରରେ, ସିଏ ସକାଳୁ ଉଠିଲେ ନୀଳଚକ୍ରକୁ ଦର୍ଶନ କରି ଦିନ ଆରମ୍ଭ କରୁଥିଲା, ତାକୁ ଆପଣ ଯେଉଁଠିକି ନେଇଯାଆନ୍ତୁ, ଯେଉଁ ଆଉ 10 ଫୁଟ କି ସ୍କୋୟାର ଫୁଟ ଅଧିକା ଦିଅନ୍ତୁ, ତାହା ମଧ୍ୟ ଆକ୍ସେପ୍ଟେବଲ୍ ହେବ ନାହିଁ, ହେବା ଉଚିତ ମଧ୍ୟ ନୁହଁ। ବାକି ରହିଲା ଲଜ୍, ଲଜ୍ ମାନଙ୍କର ଯେଉଁ ଗୋଟେ ଆପଣ ଜାଣନ୍ତି ସିଂହଦ୍ୱାର ଏରିଆରେ ଗୋଟେ ଗୋଟେ ଲଜ୍ର ଦାମ ଯାଇ ଖର୍ଚ୍ଚ କରୁଛି ଯିଏ 2 କୋଟି ଟଙ୍କା, ତାକୁ ଆପଣ 10 ଲକ୍ଷ ଟଙ୍କା ଦେବେ ଏବଂ ମ୍ୟାକ୍ସିମମ୍ ଫେରେ ଲିମିଟେସନ୍ ରଖିଛନ୍ତି 30 ଲକ୍ଷ। ତେଣୁ ଏଇଟା କାହା ପାଇଁ ଆଦୃତ ହେବ ନାହିଁ ଏବଂ ଏଇଟା ଗୋଟେ ଉଚିତ ବ୍ୟବସ୍ଥା ନୁହଁ।
ତାକୁ ଆପଣ କହୁଛନ୍ତି ପ୍ୟାକେଜକୁ କିଏ ଗ୍ରହଣ କରିବେ ନାହିଁ?
ଦେଖନ୍ତୁ, କିଏ କ'ଣ କରିବ ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ସୁଚିନ୍ତିତ ବ୍ୟବସ୍ଥା ନୁହଁ। ଏଇ
ଯୋଉ ବ୍ୟବସ୍ଥା ପ୍ୟାକେଜ ଗ୍ରହଣୀୟ ହେବ ନାହିଁ ଯାହା ଜଣା ପଡୁଛି, ବା ଆପଣଙ୍କ ହିସାବରେ ସେଠାକାର ସ୍ଥିତିକୁ ଦେଖିଲେ ପ୍ୟାକେଜ ଗ୍ରହଣୀୟ ନୁହେଁ।
ଯାହା ଜଣା ଗ୍ରହଣୀୟ ହେବ ନାହିଁ।
ରଜନୀ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କେମିତି ଦେଖୁଛନ୍ତି ଯାହାକୁ ନେଇକି ସୁତ ପ୍ରଧାନୀ କହୁଛନ୍ତି ଯୋଉ ପ୍ୟାକେଜ ଯୋଉ ହିସାବରେ କରାଯାଇଛି ତାହା ଗ୍ରହଣୀୟ ହେବ ନାହିଁ, ବିଭିନ୍ନ ତୁଳନା ମଧ୍ୟ ସେ କଲେ, କ'ଣ ଥିଲା ଏବେ କ'ଣ ପାଇବେ ସେମାନେ, ଆପଣଙ୍କ ହିସାବରେ କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ଗ୍ରହଣୀୟ ହେବ କି ପ୍ୟାକେଜ। ପ୍ରଥମ କଥା, ମୁଁ ଆଗ ଏଇ ଯେଉଁ ପ୍ୟାକେଜକୁ ଡିକ୍ଲାରେସନ କରିବାର ପ୍ରୋସିଜିଅର ବାବଦରେ ଟିକେ ଆଗେ କହିବି। 2 ମିନିଟ୍ ଆପଣ ମୋତେ ସମୟ ଦେବେ, ମୋର ବନ୍ଧୁ ମଧ୍ୟ ମୋ ସହିତ ସହମତ ପ୍ରକାଶ କରିବେ। ପ୍ରଥମ କଥା, ସାରା ଭାରତବର୍ଷରେ ଯେଉଁଠି ଆପଣ କିଛି ଲୋକଙ୍କୁ ଆପଣ ଉଚ୍ଛେଦ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆପଣ ରିସେଟଲମେଣ୍ଟ କରିବେ ବା ରିହାବିଲିଟେଟ୍ କରିବେ ବୋଲି କହୁଛନ୍ତି, ପ୍ରଥମ ଆଗେ ଯେଉଁମାନେ ଏ ବ୍ୟବସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ଆଗ ସେମାନଙ୍କର ଓପିନିଅନ୍ ପ୍ରଥମେ ନେବା କଥା। ଅର୍ଥାତ୍ ଆର୍ ଆର୍ ପଲିସିର ନିୟମ ଅନୁସାରେ ଗୋଟେ ସ୍ୱତନ୍ତ୍ର ବିଧେୟ ଅଛି ତାର। There is a particular procedure which has to be adopted by the government, whosoever the government may be, whatever its longevity may be. ସେ କେତେ ଦୀର୍ଘସ୍ଥାୟୀ ସରକାର ହେଲେ ମଧ୍ୟ କିଛି ନାହିଁ, ଆଇନ କାନୁନକୁ ପାଦ ତଳେ ଚାପି ଦେବାର ବ୍ୟବସ୍ଥା ନାହିଁ। ପ୍ରଥମ କଥା ହେଉଛି, ଆର୍ ଆର୍ ପଲିସି ର ନିୟମ କହୁଛି, ଆପଣ ଯେଉଁ ଏରିଆକୁ ଆଗ ଆପଣ ଡିମାର୍କେଟ୍ କଲେ, କୌଣସି ନ୍ୟାସନାଲ ଇଣ୍ଟରେଷ୍ଟ ହଉ, ଷ୍ଟେଟ୍ ଇଣ୍ଟରେଷ୍ଟ ହଉ, ଫର୍ ବ୍ରୋଡର କଜ୍ ହଉ ବା ସେ ସିକ୍ୟୁରିଟି ପର୍ପସ୍ର ହଉ, ଆପଣ ଯଦି ନେଉଛନ୍ତି, ଯେଉଁମାନେ ଏଇ ପ୍ରସଙ୍ଗରେ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଥମେ ସେମାନଙ୍କର ଆଗେ ଗୋଟେ ଆପଣ ତାଙ୍କୁ ନୋଟିସ୍ କରିବେ ଏବଂ ତାଙ୍କର କଥା ଶୁଣିବେ। ସେମାନଙ୍କ ପାଖରୁ ଆପଣ ଅବଜେକ୍ସନ ଆଗେ ରିସିଭ୍ କରିବେ, ସେ କାହିଁକି ଅବଜେକ୍ଟ କରୁଛନ୍ତି। ତାହେଲେ ଆପଣ ଯେଉଁମାନଙ୍କୁ ନୋଟିସ୍ କଲେ, ସେମାନଙ୍କ ପାଖରୁ ଆପଣ ଅବଜେକ୍ସନ ପାଇଛନ୍ତି କି? ଯଦି ପାଇଲେ ନାହିଁ, ଆପଣ ନୋଟିସ୍ ସର୍ଭ କଲେ, ବୁଲଡୋଜର ଲଗେଇଲେ, ଭାଙ୍ଗିଲେ। ଆପଣ କୁହନ୍ତୁ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାହା ପ୍ରରୋଚନାରେ ବା ଆପଣ ନିଜେ କଥା ଜାଣନ୍ତି କି ନାହିଁ, ବା ଆପଣଙ୍କୁ ଯେଉଁମାନେ ପରାମର୍ଶଦାତା ସେମାନେ ଆଇନକୁ କିଭଳି ମୋଡ଼ି ମକଚି ନିଜ ପକେଟରେ ଭର୍ତ୍ତି କରୁଛନ୍ତି, ତା ଓଡ଼ିଶାବାସୀ କେବେ ହେଲେ ନବୀନ ବାବୁ ଆପଣଙ୍କୁ କ୍ଷମା କରିବେ ନାହିଁ। ପ୍ରଥମ କଥା, ନବୀନ ବାବୁ, ଓଡ଼ିଶାର ଆପଣ ଯେଉଁ ଶ୍ରୀମନ୍ଦିରର ଆପଣ ସୁରକ୍ଷା ଏବଂ ସ୍ଥାୟିତ୍ୱ କଥା କହୁଛନ୍ତି, ପ୍ରଥମ କଥା ଆଜି ଶ୍ରୀମନ୍ଦିରର ସ୍ଥାୟିତ୍ୱ ବାବଦର ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ। ଆଜି ଶ୍ରୀମନ୍ଦିର ଭାଙ୍ଗିବା ଅବସ୍ଥାରେ, ଏଏସ୍ଆଇ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛି, ରତ୍ନ ସିଂହାସନରୁ ପାଣି ପଡୁଛି, ରତ୍ନ ବେଦୀରେ ପାଣି ପଡୁଛି, ଆପଣଙ୍କର ସେଥିପ୍ରତି ତିଳେ ମାତ୍ର ଚିନ୍ତା ନାହିଁ। ଓଡ଼ିଶାର ଐତିହ୍ୟ ଭାସ୍କର୍ଯ୍ୟ କୋଣାର୍କ ଆଜି ଶ୍ରୀହୀନ, ଭଙ୍ଗୁର, ସବୁ ଜାଣିଲା ପରେ ମଧ୍ୟ ଆପଣଙ୍କର ସରକାର ସାମାନ୍ୟତମ ତିଳେ ମାତ୍ର ଚିନ୍ତା କରିନାହାନ୍ତି। ଏ କାରଣ ହୁଏତ ବିପି ଦାସଙ୍କ କମିଶନକୁ ନାଁ ନେଇ ଯଦି ଯାହା କହୁଥିଲେ ପ୍ରଧାନୀ ମହାଶୟ, ସେ ଯେହେତୁ ପୁରୀର ଶ୍ରୀମନ୍ଦିର ବ୍ୟବସ୍ଥା ସହିତ ଜଡ଼ିତ ଏବଂ ତାଙ୍କ ହାତରେ ମଧ୍ୟ ଜଷ୍ଟିସ୍ ବିପି ଦାସ କମିଶନଙ୍କ ରିପୋର୍ଟ ଅଛି। ଯଦି ଏଇ କମିଶନଙ୍କ ରିପୋର୍ଟ ଅନୁସାରେ ପ୍ରକୃତରେ କୋଉଠି ସୁରକ୍ଷାର ପ୍ରଶ୍ନ ଉଠାଯାଇ ନାହିଁ ବା କମିଶନ ମଧ୍ୟ ରାଜ୍ୟ ସରକାରଙ୍କୁ କୌଣସି ପ୍ରକାରର ଉପଦେଶ ଦେଇନାହାନ୍ତି 75 ମିଟର ପର୍ଯ୍ୟନ୍ତ ଶ୍ରୀମନ୍ଦିରର ପରିଧିକୁ ଉନ୍ମୁକ୍ତ ରଖାଯିବ, ତାହେଲେ ଏକ ସାଂଘାତିକ ପ୍ରଶ୍ନ ଆଜି ରାଜ୍ୟବାସୀଙ୍କ ସାମ୍ନାରେ ଛିଡ଼ା ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଏହା କଣ ସତ୍ୟ? ତାହେଲେ ଆପଣ ଜଷ୍ଟିସ ବିପି ଦାସଙ୍କ କମିଶନକୁ ସାର୍ବଜନୀନ କରିବାର ଆବଶ୍ୟକତା ପଡ଼ିଛି। ଦ୍ୱିତୀୟ କଥା ହଉଛି, ଯୋଉ ପ୍ୟାକେଜ ଆପଣ ଦେଇଛନ୍ତି, 2 ମିନିଟ ଦିଅନ୍ତୁ ଆଜ୍ଞା।
ଯିବି, ହଁ।
ଇଏ ଏକ ବୃହତ୍ତର ପ୍ରସଙ୍ଗ। ଏ ପ୍ରସଙ୍ଗକୁ କୌଣସି ରାଜନୀତିରେ ଦେଖା ନଯାଉ, ରାଜନୀତିର ଉର୍ଦ୍ଧ୍ୱରେ ରହି ଓଡ଼ିଶାର ଲୋକଙ୍କ କଥା କୁହାଯାଉ। ପ୍ରଥମ କଥା ହଉଛି, ଆପଣ କୁହନ୍ତୁ, ଯୋଉ ପ୍ୟାକେଜଟି ଆଜି ଡିକ୍ଲେୟାର କରାଗଲା, ମୁଁ ସବୁଠାରୁ କହିବା ପାଇଁ ଚାହେଁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ପୁରୀ ସିଂହଦ୍ୱାର ବଡ଼ଦାଣ୍ଡ ଏରିଆରେ ଯେଉଁମାନଙ୍କର 1500 ସ୍କୋୟାର ଫିଟ୍ର ଘର ଥିଲା, ଆପଣ ତାଙ୍କୁ ମାକ୍ସିମମ୍ 1000 ସ୍କୋୟାର ଫିଟ୍ ଦେବେ। ଆଜି ଦିନରେ 1000 ସ୍କୋୟାର ଫିଟ୍ ଘର ପାଇଁ ଯଦି ଏକକାଳୀନ ସେମାନେ ନିଅନ୍ତି, 30 ଲକ୍ଷ ଟଙ୍କା ନେବେ ଏବଂ ଏକକାଳୀନ ଯଦି ନ ନିଅନ୍ତି, ତାହେଲେ ଆପଣ ତାଙ୍କୁ 10 5000 ଟଙ୍କା ପର୍ଯ୍ୟନ୍ତ ଦେବେ ହାଉସ୍ ରେଣ୍ଟ। କେତେ 10,000 ଟଙ୍କା ପର୍ଯ୍ୟନ୍ତ ଘର ଭଡ଼ା ଦେବେ। କେତେ ମାସ ପର୍ଯ୍ୟନ୍ତ? 18 ମାସ ପର୍ଯ୍ୟନ୍ତ। ଆଇଦର ଆପଣ ଜମି ଯୋଗେଇବେ, ଜମି 1.5 କିଲୋମିଟର 2 କିଲୋମିଟର ଭିତରେ କହିଛନ୍ତି। ଯୋଉ ଲୋକଟି ସେ ନିଜର ଜମି ଛାଡ଼ିଲା, ଆପଣ ତାକୁ 1000 ଦେବେ, ତାର ଥିଲା 1500, ତାର ପରିବାରକୁ ନେଇ ସେ 1000 ଭିତରେ ଚଳିପାରିବ କି ନାହିଁ ଥରେ ଆପଣ ପଚାରିଲେ ନାହିଁ। ଅର୍ଥାତ୍ ମୁଁ ଯୋଉ କଥା 5 ମିନିଟ୍ ଆଗରୁ କହୁଥିଲି, ଯୋଉମାନେ କ୍ଷତିଗ୍ରସ୍ତ ସେମାନଙ୍କୁ କୌଣସି ପ୍ରକାର ରାଜ୍ୟ ସରକାର ତାଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି।
ତାର ଆପଣଙ୍କ ଆରଆର ପଲିସିକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରାଯାଇନି।
ପୂର୍ଣ୍ଣାଙ୍ଗ ଆଲୋଚନା ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରାମର୍ଶଦାତା ମାନେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଯଦି ନିଜ ମଧ୍ୟ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଏହା ଏକ ହିଟଲରୀ ଶାସନ ବ୍ୟବସ୍ଥା।
ଶ୍ରୀଯୁକ୍ତ ମିଶ୍ର ମୋ ସହିତ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର।
ଏଭଳି ବ୍ୟବସ୍ଥା ଠାରୁ ଦୂରେଇ ରହିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି ଗୋଟେ କଥା ଯାହା କୁହାଯାଉଛି, ପ୍ୟାକେଜ ନେଇକି ଯେଉଁ ତୁଳନାରେ ପ୍ୟାକେଜ ଦିଆଯିବା କଥା ତାହା ହେଲା ନାହିଁ, ଯାହାକି ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କୁ ଉଦାହରଣ ଦେଉଥିଲେ କି ଘର କୋଉଠି ଥିଲା, କୋଉଠି ତାଙ୍କୁ ଜାଗା ମିଳିବ ଏବଂ ଯେଉଁ ହିସାବରେ ସେମାନେ ରୋଜଗାର କରୁଥିଲେ ଆଉ ସେମାନେ ସେଇ ହିସାବରେ ଦୂରରେ ଦୋକାନ ଖୋଲିଲେ ସେଇ ହିସାବରେ ରୋଜଗାର କରିପାରିବେ ନାହିଁ। ଇଏ ଗୋଟେ ପଏଣ୍ଟ। ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ କି ଆର୍ ଆର୍ ପଲିସି ଅନୁସାରେ ପୂର୍ବରୁ ମତାମତ ନେବା କଥା, ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଲେନି। 3 ନମ୍ବର ପଏଣ୍ଟ, ବିମଳ ଦାସ କମିଶନରେ କୋଉଠି ଉଲ୍ଲେଖ କରାଯାଇ ନାହିଁ କି ସୁରକ୍ଷା ଜୋନ୍ କଥା ଏବଂ 75 ମିଟର କଥା। କ'ଣ ରହିବ ଆପଣଙ୍କର ମତାମତ?
ପ୍ରଥମ କଥା ଦେଖନ୍ତୁ, ମାନେ ମୁଁ ଦୁଇ ଜଣଙ୍କର ମନ୍ତବ୍ୟ ଶୁଣିଲି, ତା ଦେହରୁ କିଛିଟା ନୋଟ୍ ବି ମୁଁ ଲେଖିଛି। ପ୍ରଥମ କଥା ହେଉଛି ଯେ ଶ୍ରୀମନ୍ଦିର ଆମର ମାନେ ଏତେ ଐତିହାସିକ ଆଉ ତାର ଧାର୍ମିକ ଇମ୍ପୋର୍ଟାନ୍ସ ଅଛି, ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ତାକୁ ସୁରକ୍ଷିତ ରଖିବା ଆଉ ତାକୁ ପ୍ରିଜର୍ଭ କରିକି ରଖିବା, ସୋ that ଆମର ଆଗାମୀ ଜେନେରେସନରେ ଯେତେ ବି ମାନେ ହିନ୍ଦୁ ଆମର ରହୁଛନ୍ତି, ଯେତିକି ଭକ୍ତ ରହୁଛନ୍ତି ଶ୍ରୀ ଜଗନ୍ନାଥଙ୍କର, ସେମାନେ ତାଙ୍କର ଆଶୀର୍ବାଦ ପାଇପାରିବେ। ନମ୍ବର ୱାନ୍। ଯଦି କହୁଛନ୍ତି ଯେ ନାଇଁ, ଯେ ବିପି ଦାସଙ୍କ କମିଶନ ରିପୋର୍ଟରେ ଏଇଟା ନଥିଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ଖବର ବି ପାଇଛି ଯେ କିଛିଟା RTI ରୁ ବାହାର କରିକି 2-3 ପେଜ୍ ସେ ରିପୋର୍ଟର ପୁରୀରେ ବଣ୍ଟା ହେଇଛି, କିନ୍ତୁ ସେଇଟା ହେଉଛି 2-3ଟି ପେଜ୍, ସେ ସମ୍ପୂର୍ଣ୍ଣ ରିପୋର୍ଟଟା ସେମାନେ ଦେଖେଇ ନାହାନ୍ତି। ତାକୁ ଗୋଟେ ରିଲିଜିୟସ୍ ଇନସାଇଟିଂ ଭଳିଆ ୟୁଜ୍ କରାଯାଉଛି। ଯେତେବେଳେ କିଛି ନେତାମାନେ ଦେଖିଲେ ଯେ ଲୋକମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଲୋକମାନେ ଏଇଟାକୁ ଭଲରେ ଗ୍ରହଣ କରିଛନ୍ତି, କେଉଁଠି କିଛି ପ୍ରୋବ୍ଲେମ୍ ହେଉନି, ତାଙ୍କର ନେତାଗିରି ଚାଲିଯିବ, ସେଥିପାଇଁ ସେମାନେ କ'ଣ କଲେ, କାଗଜପତ୍ର ବଣ୍ଟାବଣ୍ଟି କରିକି ସେ ଚେଷ୍ଟା କରୁଛନ୍ତି ଯେ ଗୋଟେ ରିଲିଜିୟସ୍ ଭାୟୋଲେନ୍ସ ହଉ, ହେଲେ ତାଙ୍କର କିଛିଟା ଜଷ୍ଟ ମାନେ ଏକ୍ଜିଷ୍ଟାନ୍ସ ରହିବ, ନହେଲେ ତାଙ୍କର ଏକ୍ଜିଷ୍ଟାନ୍ସ ରହିବନି।
ନାଇଁ, ତା ଆପଣ କହୁଛନ୍ତି ଲୋକେ ପ୍ୟାକେଜକୁ ଗ୍ରହଣ କରୁଛନ୍ତି।
ନାଇଁ, ମାନେ ମୁଁ କହିସାରେ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ଆଜ୍ଞା, ମୁଁ କହିସାରେ। ଦ୍ୱିତୀୟ କଥା ହେଉଛି ଏଭଳିଆ ଇନସାଇଟିଂଟା ବହୁତ ଡେଞ୍ଜରସ୍ ଜିନିଷ। ଲୋକମାନଙ୍କର ଯଦି କୌଣସି କ୍ଷୋଭ ଅଛି, ତା ପାଇଁ ସବୁ ପ୍ରକାରର ଗ୍ରିଭେନ୍ସ, ସବୁ ପ୍ରକାରର ମାନେ ଡିସ୍କସନ୍ର ଫୋରମ୍ ରହିଛି। ଜିଲ୍ଲାପାଳ ୟାକୁ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ନେଇଛନ୍ତି। ୟାକୁ ଆଦୌ ସେ ଯେଉଁ ୱାର୍ଡ ୟୁଜ୍ କରାଯାଏ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ଆଜ୍ଞା, ମୁଁ ଟିକେ କହିସାରେ, ମୁଁ ଟିକେ ଆପଣ ମୁଁ କହିସାରିଲା ପରେ ଆପଣ କହିବେ, ମୁଁ କହିସାରିଲା ପରେ ଆପଣ କହିବେ। ନାଇଁ, ଆପଣ ମୁଁ କହିସାରିଲା ପରେ କହିବେ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ମୋ କହିବା କଥା, ଦ୍ୱିତୀୟ ଜିନିଷ, ୟାକୁ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ ବି କହିଲା ଯେ ନାଇଁ, ଯେଉଁ ବ୍ୟବସ୍ଥା କରାଯାଉଛି ସେଟା ଠିକ୍ ବ୍ୟବସ୍ଥା କରାଯାଉଛି। ତେଣୁକରି ଯେଉଁମାନେ ଏଠି ବସିକରି କହୁଛନ୍ତି ଯେ ସରକାର ପୁରା ଅନ୍ୟାୟ କରିଦେଲେ, ଆଇନ ଭାଙ୍ଗିଦେଲେ, ଆଡମିନିଷ୍ଟ୍ରେଟିଭ ପ୍ରୋସିଜିଓର ଫଲୋ କଲେନି, ମାନେ ସେମାନେ ଚିନ୍ତା କରିବା ଦରକାର ଯେ ସେମାନେ ମାନ୍ୟବର ସୁପ୍ରିମକୋର୍ଟକୁ ବି ଅବମାନନା କରିକିରି ଏ କଥା କହୁଛନ୍ତି। ଚତୁର୍ଥ ଜିନିଷ, ଯେଉଁ ପ୍ରସଙ୍ଗ ରଖାହେଇଛି, ଯେଉଁ ସେ କହିଲେ ଯେ ଯାହାର କୋଟି କୋଟି ଟଙ୍କାର ଲଜ୍ ସେ ଦୂରକୁ ଚାଲିଗଲେ ମାନେ ତାର କ୍ଷତି ହେଇଯିବ। ଶୁଣନ୍ତୁ, ଭୁବନେଶ୍ୱର କେଡ଼ିକି ଛୋଟିଆ ଜାଗା ଥିଲା, ବର୍ତ୍ତମାନ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଗୋଟେ ହେବାକୁ ବସିଲାଣି। ପୁରୀ ଆପଣ ଚିନ୍ତା କରନ୍ତୁ, ମୋ ବାଲ୍ୟକାଳରେ ମୁଁ ଯେତେବେଳେ ପୁରୀ ଯାଏ, ପୁରୀ କେଡ଼ି ଟିକେ ଜାଗା ଭିତରେ ସୀମିତ ଥିଲା, ହୋଟେଲ ଫୋଟେଲ କେତିକି ଜାଗା ଭିତରେ ସୀମିତ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ସ୍ୱର୍ଗଦ୍ୱାର ଆଗକୁ ଯାଇକରି ସେପଟେ କେତେ ବଡ଼ ବଡ଼ ହୋଟେଲ, କେତେ ବଡ଼ ବଡ଼ ଜିନିଷ ପ୍ରତିଷ୍ଠା ହେଲାଣି। ତେଣୁକରି 1.5 କିଲୋମିଟର 2 କିଲୋମିଟର ଭିତରେ କରାଯାଇଛି, ଏତେ ଦୂରକୁ ବି କାହାକୁ ପଠାଯାଇନି।
ତା ତ ଆପଣଙ୍କ ହିସାବରେ ଗ୍ରହଣୀୟ ହେବ।
ନାଇଁ, ଶୁଣନ୍ତୁ, ସ୍କୋୟାର ଫୁଟ ହିସାବରେ ଏକକାଳୀନ ଦୋକାନକୁ କି ଲଜ୍କୁ 30 ଲକ୍ଷ ଟଙ୍କା ଦିଆଯାଉ ନାହିଁ। ତାଙ୍କୁ 750 ଟଙ୍କା ବିଲ୍ଡିଂ ପାଇଁ, ଯେଉଁଟାକି ବିଲ୍ଡ କନଷ୍ଟ୍ରକ୍ସନ ର ଖର୍ଚ୍ଚ ଯେଉଁଟା, ସ୍କୋୟାର ଫୁଟକୁ 750 ଟଙ୍କା ତାଙ୍କୁ ଦିଆଯାଉଛି। ଯେଉଁମାନଙ୍କର ଛୋଟ ଦୋକାନ ଥିଲା, ନିହାତି ଛୋଟ ଦୋକାନ ଥିଲା, 10 ଫୁଟରେ 12 ଫୁଟ ଏଇ ଟାଇପ୍ର ଦୋକାନ ଥିଲା, ସେମାନଙ୍କୁ 5000 ଟଙ୍କା ଲେଖେ ଭଡ଼ା ଦିଆଯାଉଛି। ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଯେ ସେଇ ବଡ଼ଦାଣ୍ଡରେ ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ଖାଲି ଅଛି ସେ ଜାଗାରେ ତାଙ୍କୁ ପୁଣି ଆଉ ଥରେ ରିସେଟଲ୍ କରାଯିବ। ଯେଉଁମାନଙ୍କର ଟିକେ ବଡ଼ ଥିଲା ତାଙ୍କୁ 10,000, ଯେଉଁମାନଙ୍କର ମାନେ ଆହୁରି ଟିକେ ବଡ଼ ଦୋକାନ ଥିଲା ସେମାନଙ୍କୁ 15,000 ପର୍ଯ୍ୟନ୍ତ ସରକାର ଦେଉଛନ୍ତି, 18 ମାସ ପର୍ଯ୍ୟନ୍ତ ଦେଉଛନ୍ତି। ତା ଭିତରେ ଖାଲି 18 ମାସ ଦେଇ ଦେଇକି ବନ୍ଦ କରିଦେଉନାହାନ୍ତି, ତାଙ୍କୁ ପ୍ରପରଲି ରିହାବିଲିଟେଟ୍ କରି ରିସେଟଲ୍ କରିବା ପର୍ଯ୍ୟନ୍ତ ଅନ୍ୟାନ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯେଉଁ ଜାଗାରେ ଦୋକାନ ଘର ଅଛି, ସେଇ ସାଇଜ୍ର ତାଙ୍କର ଦୋକାନ ଘର ଅଛି, ତାଙ୍କର ଯେମିତି ଥିଲା ସେଇ ଭଳିଆ ବ୍ୟବସ୍ଥା ଆଉ ଥରେ ସେମାନେ କରିପାରିବେ, ସେ ଜାଗାରେ ତାଙ୍କୁ ଅଗ୍ରାଧିକାର ଦିଆଯିବ, ତାଙ୍କୁ ଆଗ ମିଳିବ।
ତାର ତ ଆପଣ ନିଶ୍ଚିତ କି ପ୍ୟାକେଜକୁ ସମସ୍ତେ ଗ୍ରହଣ ନିଶ୍ଚିତ କରିବେ?
ପ୍ୟାକେଜକୁ ଆଜ୍ଞା ଅଲରେଡି ଗ୍ରହଣ କରିସାରିଲେଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ
ସୁଧ ପ୍ରଧାନ,
ଦେଖନ୍ତୁ।
ଏଇ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ମଝିରେ ମିଡିଲ ମ୍ୟାନ୍ ପଶିକିରି ଗଣ୍ଡଗୋଳ ଆରମ୍ଭ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦେଖନ୍ତୁ ପୁରୀରେ ପୁରା ଶାନ୍ତ ଅଛନ୍ତି ଲୋକ। ସମସ୍ତେ ଜଗନ୍ନାଥଙ୍କ ପାଇଁ ସେତିକି ସାକ୍ରିଫାଇସ୍ କରିବା ପାଇଁ ରେଡି ଅଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଧାନୀ,
କେହି ୟାକୁ ଅପୋଜ କରିନାହାନ୍ତି।
ଯଦି
କେବଳ ଏଇ ଯୋଉ କିଛିଟି ମାନେ
ପ୍ୟାକେଜକୁ ଗ୍ରହଣ ଯଦି ସବୁ ଗ୍ରହଣ କରିନେଇଛନ୍ତି, ତାହେଲେ ପ୍ୟାକେଜ ଘୋଷଣା କରିବାର ମାନେ କ'ଣ?
ସ୍ୱାର୍ଥପର ନେତାମାନଙ୍କ ଯୋଗୁଁ ଏସବୁ ଜିନିଷରେ ପ୍ରୋବ୍ଲେମ ଆସେ।
ପ୍ୟାକେଜ ଘୋଷଣା କରିବାର ଆବଶ୍ୟକତା କ'ଣ ଥିଲା ଯଦି ସବୁ ସନ୍ତୁଷ୍ଟ ଅଛନ୍ତି? ଆପଣଙ୍କ ପ୍ରତି ପଏଣ୍ଟ ଆପଣ ଚାରୋଟି ପଏଣ୍ଟ ଶୁଣନ୍ତୁ, ଆପଣ ଶୁଣନ୍ତୁ, କି ସବୁ ଆଇନ ସଙ୍ଗତ କେହି ଆପଣଙ୍କୁ ଦେଖନ୍ତୁ, କୌଣସି ବେଆଇନ କାମ ପୁରୀବାସୀ ଆପଣ ଭାଙ୍ଗିଛନ୍ତି, ପୁରୀବାସୀ କେବେ ବିଶୃଙ୍ଖଳ ହେଇନାହାନ୍ତି, ସବୁ କଥା ଶୃଙ୍ଖଳାର ସହିତ ଚାଲିଛି।
କାହିଁକି ଆମର ତ ନା ନା, ଆମେ ଆଇନ ସଙ୍ଗତ ଭାବରେ ଯାଉଛୁ। ଆମର ଶୁଣନ୍ତୁ, ଆମର ନା, ଶୁଣନ୍ତୁ ନା, ହଁ, ଜଗନ୍ନାଥଙ୍କ ଲୋକ ସେମାନେ ଆଜ୍ଞା।
ଯେଉଁ ଯେଉଁ ପ୍ରଶ୍ନ ପଚରା ହେଲା ଏବଂ ଯେଉଁ ଯେଉଁ ଉତ୍ତର ଦେଲେ, ମୁଁ ତା ସେଇ ଉତ୍ତର ଉପରେ ଗୋଟି ଗୋଟି କରି କହୁଛି। ଆପଣ ତିନି ଚାରିଟି ପଏଣ୍ଟ ଉପରେ କହିଲେ, ଆପଣ କହିଲେ ଯେ ଏଇ ଯେଉଁ ରିପୋର୍ଟ ଆମର ଶ୍ରୀଯୁକ୍ତ ମାନ୍ୟବର ବିଚାରପତି ବିମଳ ଦାସଙ୍କ ରିପୋର୍ଟରେ ଆମେ କହୁଥିଲୁ ଯେ 2 ଦିନ ତଳେ 3 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଏଇ ରିପୋର୍ଟରେ ନାହିଁ, ଏଇ ରିପୋର୍ଟରେ ଆମର 75 ମିଟର ଉଲ୍ଲେଖ କରାଯାଇନି, ସବୁ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ
ବିମଳ ଦାସ କମିଶନ ରିପୋର୍ଟ
ଆପଣ ଆଜି ତିନୋଟି ପେଜ ଜଣେ ଲୋକ ସେଠି ପୁରୀରେ ବାଣ୍ଟିଛନ୍ତି,
ସରକାର ଶୁଣନ୍ତୁ ଶୁଣନ୍ତୁ, ପୁଣି କ'ଣ ଆପଣ ପୁଣି କାହିଁ ଜଣେ ଲୋକ ନୁହଁ, ମୁଁ ସେଇ କଥା କହୁଛି, ଗଣମାଧ୍ୟମରେ ଜନମଞ୍ଚରେ ପୁରା ରିପୋର୍ଟ ଆସିଛି, ପୁରା ରିପୋର୍ଟରେ ସାରା ଓଡ଼ିଶାବାସୀକି ଚ୍ୟାଲେଞ୍ଜ କରାଯାଇଛି ଜନମଞ୍ଚରେ।
ତାକୁ ନେଇକରି ଆସିଛନ୍ତି। ପୁରା ରିପୋର୍ଟଟା ଆଣିଲେନି, ପୁରା ରିପୋର୍ଟ ଆଣିନାହାନ୍ତି ଆଜ୍ଞା, 3 ପେଜ ଆଣିଛନ୍ତି।
ମାନେ ତାର ତ ଗଣମାଧ୍ୟମ ଆସିଲା ପରେ ମଧ୍ୟ ସରକାର କାହିଁ ତାକୁ ଅପୋଜ କରୁନାହାନ୍ତି ସେ କଥାକୁ?
ବାସ୍ ବାସ୍ ଖଣ୍ଡନ କରୁନାହାନ୍ତି।
ସରକାର ମୂଳରୁ କ୍ଲିୟର କରିଛନ୍ତି ଜିନିଷ କ'ଣ ବୋଲି।
ଗଣମାଧ୍ୟମରେ ଆସିଲା ପରେ ବିଗତ 2 ଦିନ ତଳେ ଗଣମାଧ୍ୟମରେ ଆସିଲା ପରେ ଓଡ଼ିଶାର 3 କୋଟି ଲୋକ ଦେଖି ସାରିଲା ପରେ ବି କେଉଁଠି ସରକାରଙ୍କ ତରଫରୁ ହଉ କି କୌଣସି ପ୍ରତିବାଦ ଆସିନାହିଁ।
ହଁ,
ନାଇଁ, ମୁଁ ଟିକେ ଖାଲି ଗୋଟିଏ ପଏଣ୍ଟ,
ତେଣୁ ଧରି ନା ଟିକେ ଆଜ୍ଞା ଆପଣ କହିବେ ଗୋଟିଏ କହି କେଉଁଠି ପ୍ରତିବାଦ କରାଯାଇନାହିଁ।
ଓକେ
ତେଣୁ ଧରାଯାଉଛି ଯେ ତାଙ୍କ ରିପୋର୍ଟରେ ନାହିଁ, ଯେଉଁ କପି ଆସିଛି ଯେଉଁଟା ରିଲେଟ୍ କରୁଛି ମନ୍ଦିର ସମ୍ବନ୍ଧୀୟ ସେଇଥିରେ ସେଇଟା ନାହିଁ।
ଓକେ
ବଡ଼ ରିପୋର୍ଟ ହେଇପାରେ, କିନ୍ତୁ ସେଥିରେ ଯେହେତୁ ପ୍ରତିବାଦ ଆସିନାହିଁ ସେଇଟାକୁ ଧରାଯାଉଛି। ତାପରେ ଆମେ ଯାହା କହୁଥିଲୁ ସେଇଟା ଯଥେଷ୍ଟ ନୁହେଁ, ସେ ଅଲଗା କଥା। ବାକି ରହିଲା ଯେ ସୁପ୍ରିମକୋର୍ଟ ଏଟାକୁ ଆକ୍ସେପ୍ଟ କରିଛନ୍ତି। ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛନ୍ତି ଯେଉଁ ମାଡ୍ରାସର ଯେଉଁ ଆମର ଲୟର୍ସ ଆସୋସିଏସନ୍ କରିଛନ୍ତି, ତାଙ୍କର ପଏଣ୍ଟ ଅଲଗା, ସେଥିରେ ସିଏ ଏଇ ପଏଣ୍ଟ ଗୁଡ଼ାକ ଉଠି ନାହିଁ। ସେମାନେ କହିଛନ୍ତି ଯେ ଆମେ ଲୋକଙ୍କର ମତାମତ ନେଇକରି ଲୋକମାନଙ୍କର ସମର୍ଥନରେ ଆମେ ଭାଙ୍ଗୁଛୁ, ଆମକୁ କେଉଁଠି ବାଧା ଦେଉନୁ, ତେଣୁ ଆମେ ତାଙ୍କୁ ନୋଟିସ୍ କରିବାର ଆବଶ୍ୟକତା ନାହିଁ।
ଓକେ। କିନ୍ତୁ ଶ୍ରୀ ମହାନ୍ତି କହୁଛନ୍ତି ପଲିସିରେ ମତାମତ ନିଆଯାଇ ନାହିଁ।
ନୋ, ମତାମତ ତ ନିଆଯାଏନି, ସେ
ମୁଁ ଖାଲି ଗୋଟିଏ ମିନିଟ୍ କହିବି।
ହଁ, ଓକେ
ମତାମତ that is separate issue. କିନ୍ତୁ ଆମର ଯାହା ବିଜେଡ଼ି ମୁଖପାତ୍ର ଯାହା କହିଲେ ଯେ ଏଇଟା ସୁପ୍ରିମକୋର୍ଟ ଆକ୍ସେପ୍ଟ କରି, ସୁପ୍ରିମକୋର୍ଟ ଆକ୍ସେପ୍ଟ ଯଦି କରିଦେଇଛି ପୁଣି ହାଇକୋର୍ଟରେ କେସ୍ ହେଇଛି କାହିଁକି, ପୁଣି ତାର ହିୟରିଂ ହେବାକୁ ଯାଉଛି କାହିଁକି, ସେସବୁ ବ୍ୟବସ୍ଥା ରହିଛି।
ଓକେ।
କାରଣ ସୁପ୍ରିମକୋର୍ଟ କେତୋଟି ପଏଣ୍ଟରେ
ନାଇଁ, ଆପଣଙ୍କର ଯେତେ ଥର ରିଟ୍ ପିଟିସନ ନେବେ, ହାଇକୋର୍ଟ ତାକୁ ଯଦି ଗ୍ରହଣ କଲା ତା ଉପରେ ବିଚାର କରାଯିବ, ସେଇଟା ଅଲଗା ପ୍ରସଙ୍ଗ ପୁରା।
କେତୋଟି ପଏଣ୍ଟରେ ଯେଉଁ ଏଇ ପଏଣ୍ଟ ଉଲ୍ଲେଖ କରାଯାଏନି, ଏଇ ପଏଣ୍ଟ ସେ କହିଛନ୍ତି ଯେହେତୁ ସରକାର ଦର୍ଶାଇଲେ ଆମେ କେବଳ ତାଙ୍କର କନସେଣ୍ଟ ନେଇକରି କରୁଛୁ, ସେଥିରେ ଆମର ନୋଟିସ୍ କରିବା ଦରକାର।
ତାର ତ ସରକାର ଭୁଲ ରିପୋର୍ଟ ଦେଇଛନ୍ତି କୋର୍ଟ ଆଗରେ କି ଆମେ କନସେଣ୍ଟ ନେଇକି ଭାଙ୍ଗୁଛୁ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆଡ଼ଭୋକେଟ୍ ଜେନେରାଲ ଭୁଲ ମାନେ ପାର୍ସିଆଲ ବି ଅର୍ଦ୍ଧସତ୍ୟ ରିପୋର୍ଟ ଦେଇଛନ୍ତି,
ସୁଧାଂଶୁ
ଓକେ,
ତେଣୁ ବାକି ଅର୍ଦ୍ଧସତ୍ୟ ଦେଇନାହାନ୍ତି ରହିଛି।
ବାବୁ, ଆପଣ ଟିକେ 2 ମିନିଟ୍ ଟାଇମ୍ ଦିଅନ୍ତୁ।
ଆଉ ଦେବେ ଆପଣଙ୍କ ଟର୍ନ।
ହଁ
ଆପଣ ଆଉ ଯେଉଁ ପଏଣ୍ଟ କଥା କହିଲେ ଯେ ଏଇଟାକୁ ଲୋକ ଯାହା ଦିଆଯାଇଛି ଠିକ୍ ଦିଆଯାଇଛି, ଆପଣ ଭୁଲି ଯାଉଛନ୍ତି ଯେ ଏଇଟା ଗୋଟେ ତାଙ୍କର ଯେଉଁ ଦୋକାନୀ ଉଚ୍ଛେଦ ହେବ ତାର 10-12 ଫୁଟର ଦୋକାନଟା ଖାଲି ଯିବନି, ତାର ପ୍ରଫେସନ୍ ପୁରା ଚାଲିଯିବ।
ହଁ,
ସେଇ ପ୍ରଫେସନ୍ଟା ସେ ଅନ୍ୟ ଜାଗାରେ କ'ଣ କରିପାରିବନି, ଯେଉଁଟାକି ସରକାରଙ୍କର ମୁଖ୍ୟ ଦାୟିତ୍ୱ ଆଜି ଯାଏଁ କରିପାରୁନାହାନ୍ତି।
ଓକେ ଓକେ।
ଦ୍ୱିତୀୟ କଥା ହେଲା ପ୍ୟାକେଜ ଏଇ ସକାଶେ ଦେଉଛନ୍ତି, ଆମର ବିଜେଡ଼ି ସରକାର ମୁଖ୍ୟ ଆମର ଅଛନ୍ତି 19 ବର୍ଷ ଶାସନରେ ଅଛନ୍ତି, ପୁରୀକି କଣ୍ଟିନ୍ୟୁଅସଲି ଅବହେଳା କରି ଆସିଛନ୍ତି। ଅବହେଳା କେମିତି କରିଛନ୍ତି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ପୁରୀ ଗୋଟେ ଅଗ୍ରଣୀ ଜିଲ୍ଲା ଥିଲା, ଗୋଟିଏ IIT ହଉ କି IIM ହଉ କି ମଣିପାଲ ଭଳିଆ ଇନଷ୍ଟିଚ୍ୟୁଟ୍ ହଉ, ଶିକ୍ଷା କ୍ଷେତ୍ରରେ କିଛି କରିନାହାନ୍ତି।
ନାଇଁ, ଆପଣ ଶୁଣନ୍ତୁ, ପ୍ରସଙ୍ଗ ଏକ ନମ୍ବର ୱାନ୍, ନାଇଁ, ନମ୍ବର ୱାନ୍ ଶୁଣନ୍ତୁ,
ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି କାରଖାନା କରିନାହାନ୍ତି, ଇଣ୍ଡଷ୍ଟ୍ରି କିଛି କର। ପୁରୀକି ଏଇ ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି ଇଏ ଭେଳି ଯେତେବେଳେ ତାଙ୍କ ଉପରେ ଆଟାକ୍ ହେଲା, ପୁରୀବାସୀ ତାଙ୍କୁ ଯେତେବେଳେ ରିଫ୍ୟୁଜ୍ କଲେ, ପୁରୀବାସୀ ବିଜେଡ଼ି କର୍ମୀ ହରେଇ ଦେଲେ, ତାପରେ କରିଛନ୍ତି, ତେଣୁ ସେ ହାରିଯାଇଛନ୍ତି।
ଆପଣ ଗୋଟାଏ ଜିନିଷ ବୁଝିପାରୁନାହାନ୍ତି। ପୁରୀବାସୀ ଜମା ରିଫ୍ୟୁଜ କରିନାହାନ୍ତି, ଜମା ରିଫ୍ୟୁଜ କରିନାହାନ୍ତି।
ତାର ତ ଆପଣ କହୁଛନ୍ତି ନିର୍ବାଚନ ପରେ ଏପରି ନିଷ୍ପତ୍ତି
ଆଉ ଶୁଣନ୍ତୁ,
ୟେସ୍,
ନିଆଯାଇଛି, ପୁଣି ଅଚାନକ ନିଷ୍ପତ୍ତି।
ମୁଁ ଏଠି ଗୋଟେ ଛୋଟିଆ କଥା କହିବାକୁ ଯାଉଛି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଯିବି।
ପୁରୀବାସୀ ଆଦୌ ଏଇଟାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ପୁରୀବାସୀ ୟାକୁ ଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବି। ହଁ,
କିନ୍ତୁ ଯଦି କିଛି ନିଜ ସ୍ୱାର୍ଥ ଦ୍ୱାରା ପ୍ରମାଣିତ ହେଇକରି କିଛି ଲୋକ ଏଠି ରିଲିଜିୟସ୍ ଇନସାଇଟିଂ କରିବେ, ତା ଏଗେନଷ୍ଟରେ ବି ଆଇନ କାନୁନ ଅଛି, ଟିକେ ଚିନ୍ତା କରିକି କରିବେ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ, ଲୋକ ଯେଉଁଟାକୁ ଗ୍ରହଣ କରିସାରିଛନ୍ତି, ଆପଣ ନିଜ ସ୍ୱାର୍ଥ ପାଇଁ ଗୋଟେ ରିଲିଜିୟସ୍ ଇନସାଇଟିଂ କରି ଭାୟୋଲେନ୍ସ କରାନ୍ତୁ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଗ୍ରହଣୀୟ ହେବ କି ପ୍ୟାକେଜ? ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ପୁରୀ ସହରବାସୀଙ୍କ ପାଇଁ, ଯେଉଁମାନଙ୍କର ଘର ଥିଲା, ଦୋକାନ ଥିଲା ଏବଂ ଲସ୍ ଥିଲା, ସେମାନଙ୍କୁ ବିସ୍ଥାପନ କଲା ପରେ ବା ସେମାନଙ୍କ ଘର ବା ଲଜ୍ ଭାଙ୍ଗିବା ପରେ ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର, ତାକୁ କେତେ ଦୂର ଗ୍ରହଣ କରାଯାଇପାରିଛି ବା ତାକୁ କେତେ ଦୂର ଗ୍ରହଣ କରିବେ ସେ ନେଇ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଯିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନୀ ଉଠେଇଲେ କି କୋର୍ଟକୁ ମଧ୍ୟ ଭୁଲ ତଥ୍ୟ ଦିଆଯାଇଛି, ଏଇ ଭଙ୍ଗା ରୁଜା ପୂର୍ବରୁ ମଧ୍ୟ ଭୁଲ ତଥ୍ୟ ଦିଆଯାଇଛି କି ଆମେ ତାଙ୍କୁ ଠାରୁ ପୂର୍ବରୁ ଅନୁମତି ନେଇଛୁ, ଯେଉଁ କଥା ଆପଣ ମଧ୍ୟ ଆର୍ ପଲିସି କଥା ଉଠାଉଥିଲେ କି ନିୟମ ରହିଛି ଆର୍ ପଲିସି ଅନୁଯାୟୀ କାହାର ଭାଙ୍ଗିଲା ପୂର୍ବରୁ, ହଁ, ସେ ଯୋଉ କଥା କୁହାଯାଉଛି କି ମତାମତ ନିଆଯିବା କଥା, ଆପଣ ଯୋଉ ପଏଣ୍ଟ ଉଠିଲେ ଏବଂ ଯାହା ସହିତ ପ୍ରଧାନୀ କହୁଛନ୍ତି କି ଏଭଳି ଚର୍ଚ୍ଚା ହେଉଛି କି କୋର୍ଟକୁ ମଧ୍ୟ ଭୁଲ ତଥ୍ୟ ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ନିର୍ବାଚନ ପରେ ବିଜୁ ଜନତା ଦଳର ଯୋଉ ସ୍ଥିତି ହେଲା ପୁରୀରେ, ସେଥିପାଇଁ ଏଭଳି ପ୍ୟାକେଜ।
କୋଉ କଥାକୁ କାହା ସହିତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ମୋର ବନ୍ଧୁ ଭରଦ୍ୱାଜ ବାବୁଙ୍କୁ ବିନମ୍ର ନିବେଦନ କରିବି, ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ଯେହେତୁ ଆଜି ଜଣେ ବୟସ୍କ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଜଡ଼ିତ ଥିବା ପ୍ରଧାନୀ ସାର୍ ଯେଉଁ ବିପି ଦାସ କମିଶନଙ୍କର କିଛି ରିପୋର୍ଟ ଆଜି ପ୍ରକାଶ କରୁଛନ୍ତି ବା ସାମ୍ନାରେ ରଖିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ 2 ଦିନ ପୂର୍ବରୁ ବହୁଳ ମାତ୍ରାରେ ଚର୍ଚ୍ଚା ହେଇସାରିଛି। ତେଣୁ ଯେତେବେଳେ ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଆଜି ଛୁଟି ଦିନରେ ମଧ୍ୟ ଆପଣ ଆର୍ ପଲିସି ଡିକ୍ଲେୟାର କରିଛନ୍ତି, ତେଣୁ କାଲି ଆପଣ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏଇ ଯେଉଁ ରିପୋର୍ଟଟି, ବିପି ଦାସଙ୍କ ରିପୋର୍ଟଟିକୁ ସାର୍ବଜନୀନ କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଆଜି ଯୋଉ ସେଥିରେ ଯୋଡ଼ିବାକୁ ଚାହୁଁଛି, ଆଜି ଯୋଉ ରାଜ୍ୟ ସରକାର ଯୋଉ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଯୋଉ ଘୋଷଣା କରିଛନ୍ତି ପ୍ୟାକେଜ, ସେଥିରେ ଦୁଇ ଲାଇନ୍ ମଧ୍ୟ ଲେଖିଛନ୍ତି କି ଜଷ୍ଟିସ ଦାସ କମିଶନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ଶ୍ରୀମନ୍ଦିରର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ପ୍ରସ୍ଥ ବିଶିଷ୍ଟ ଏକ ସୁରକ୍ଷା ଜୋନ୍ ବା ନିରାପତ୍ତା ଅଞ୍ଚଳ ନିର୍ମାଣ କରିବା।
ତାହେଲେ
ଯୋଉଟା କି ଆଜି ପ୍ୟାକେଜ ଯୋଉ ଘୋଷଣା କରାଯାଇଛି, ଯେ ପ୍ୟାକେଜରେ ମଧ୍ୟ ଏଇ ଲାଇନଟିକୁ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି।
ଦ୍ୱିତୀୟ କଥା ଦେଖନ୍ତୁ, ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି ଏବଂ ପୁରୀ ଅଞ୍ଚଳବାସୀ ନୁହେଁ, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଜଡ଼ିତ ଥିବା ପ୍ରଧାନୀ ସାର୍ ମଧ୍ୟ ନିଜେ ଆଜି ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ କ୍ଲାରିଫିକେସନ ଦିଆହେଲା ଆଜ୍ଞା।
ନାଇଁ, ଆପଣ ଟିକେ ନାଇଁ, ଆପଣ ଟିକେ ଏଇଥିପାଇଁ
କ୍ଲାରିଫିକେସନ ଦିଆହେଲା, ପୁଣି ଆଜ୍ଞା କହୁଛନ୍ତି। ଅଲରେଡି ଏଥିରେ କ୍ଲାରିଫିକେସନ ଦିଆହେଇଛି ଆଜ୍ଞା।
ମୁଁ ଆପଣଙ୍କୁ କେବେ ଡିଷ୍ଟର୍ବ କରିନଥିଲି।
ପେଜ ନମ୍ବର 3 ଦେଖନ୍ତୁ, କ୍ଲିୟରଲି କ୍ଲାରିଫିକେସନ ଏଠି ଦିଆଯାଇଛି।
କେତେ ନମ୍ବର ପେଜ କୁହନ୍ତୁ?
3 ନମ୍ବର ପେଜ, ଆଜି ଯୋଉ ପ୍ରେସ୍ ବିଜ୍ଞପ୍ତି ଯାଇଛି।
ଶୁଣନ୍ତୁ ଆଜ୍ଞା, ପେଜ ନମ୍ବର 3, ତାମାନେ ଆପଣ କହୁଛନ୍ତି ଟିକେ
ପଢନ୍ତୁ ଟିକେ, ତାର କ୍ଲାରିଫିକେସନ ଦିଆ ସରିଛି ଆଜ୍ଞା।
ଆପଣ ଟିକେ ଦୟାକରି ଶୁଣିବେ କି? ଜଷ୍ଟିସ ବିପି ଦାସ କମିଶନଙ୍କ ରିପୋର୍ଟ ପେଜ ନମ୍ବର 3 ରେ
କମିଶନର
ଏଇଟା ହଉଛି ରାଜ୍ୟ ସରକାରଙ୍କ ଯୋଉ ଥଇଥାନ ପ୍ୟାକେଜର।
ଟିକେ ନାଇଁ, ଆପଣ ଶୁଣନ୍ତୁ, ଆମେ ମୂଳ ତଥ୍ୟ
କମିଶନର ରିପୋର୍ଟର ପେଜ ନମ୍ବର 3
ସାର୍, ଆପଣ କୁହନ୍ତୁ, କମିଶନଙ୍କର କେତେ ନମ୍ବର ପେଜରେ ଏ କଥା ରେକମେଣ୍ଡେସନ ଅଛି, ସେଇ କଥାଟି ଆପଣ କୁହନ୍ତୁ।
ଆପଣ ସିଧା
ଆପଣ ଯେହେତୁ ଓଡ଼ିଶା ସରକାରଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଦୟା କରିକି ନାଇଁ।
ଆପଣ ଟିକେ ଦୟାକରି ଏତେ ବଡ ପାଟି କରନ୍ତୁନି, ମୋ କାନ ଖରାପ ହେଇଯାଉଛି। ଶୁଣନ୍ତୁ, ମୋ କହିବା କଥା କାନ କାହିଁ ଖରାପ ହେଇଯିବ?
ସତ୍ୟ କହିଲେ ଆପଣ କାନ ଖରାପ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭିବ ନାହିଁ।
ଆପଣ ଏତେ ଜୋରେ ଚିଲ୍ଲେଇଲେ ତ ଶୁଭିବ ନା କାନକୁ। ଛାଡ଼ନ୍ତୁ, ମୋ କହିବା କଥା ସିଧାସଳଖ ଭାବରେ ଆମେ ଏଠି କ୍ଲାରିଫିକେସନ ଦେଇଛୁ। ଯଦି କାହାର କୌଣସି ମାନେ ୟାକୁ ନେଇକରି କନଫ୍ୟୁଜନ ଅଛି, କନଫ୍ୟୁଜନ ଅଛି ଯଦି, ତାର କ୍ଲାରିଫିକେସନ ଆମେ ଦେଇଛୁ।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ମୋର ବନ୍ଧୁ ବୋଧେ ବୁଝିପାରୁନାହାନ୍ତି। ମୋର ଆଜ୍ଞା ପ୍ରଧାନୀ ବାବୁ, ପ୍ରଧାନୀ ସାର୍, ଟିକେ ଗୋଟେ
ସେଇ ରିପୋର୍ଟକୁ ସାର୍ବଜନୀନ କରାଯାଉ।
ରିପୋର୍ଟ ଆଜ୍ଞା, already it's a public document.
ଦେଖନ୍ତୁ।
ଆମେ ଶୁଣନ୍ତୁ, ଗୋଟେ କମିଶନର ଯେତେବେଳେ ରିପୋର୍ଟ ଆସେ, it is a public document, ସେଟା ସମସ୍ତଙ୍କ ପାଇଁ ଅଲରେଡି ଆଭେଲେବଲ।
ଆଜ୍ଞା, ପବ୍ଲିକ ଡୋମେନରେ ଆପଣ ଛାଡି ନାହାନ୍ତି।
ଆପଣ ଆମେ ଛାଡ଼ିବୁ କଣ?
ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର।
କୋର୍ଟ ଆଜ୍ଞା ଛାଡ଼ିବ,
ଶ୍ରୀଯୁକ୍ତ ମିଶ୍ର।
ସାର୍, commission is not a court.
କମିଶନ ତା ରିପୋର୍ଟ ଛାଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଅଧା କଥା ଆପଣ ନ ବୁଝିକରି, ଆପଣଙ୍କର ବହୁତ ବିଷୟରେ ବୈଷୟିକ ଜ୍ଞାନ ନଥାଇକରି ଆପଣ କମେଣ୍ଟ ଦେଇ ଦଉଛନ୍ତି।
ଆପଣ କଣ କହୁଛନ୍ତି ମ? ଆପଣ କଣ କହୁଛନ୍ତି?
ଆପଣଙ୍କୁ ବାରମ୍ବାର ଭିନ୍ନ ଭିନ୍ନ ଟିଭି ପ୍ରୋଗ୍ରାମରେ ମୁଁ ଅନୁରୋଧ କରୁଛି, ଟିକେ ପ୍ରିପାରେସନ କରିକିରି ଆସନ୍ତୁ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଅଯଥା ଯୁକ୍ତିରେ ପଶିକିରି ସମୟ ନଷ୍ଟ କରିବା କଥା ନୁହଁ। ମୋ ସିଧାସଳଖ କହିବା କଥା, ଯେକୌଣସି କମିଶନ ଯାହା ବି ରିପୋର୍ଟ ବାହାର କରେ, ସେଇଟା ଗୋଟେ ସାର୍ବଜନୀନ ଡକୁମେଣ୍ଟ। ଆପଣ ତାକୁ ଆରଟିଆଇ ଥ୍ରୁରେ ଆଣିପାରିବେ, ୱେବସାଇଟରୁ ଡାଉନଲୋଡ କରିପାରିବେ, ଭିନ୍ନ ଭିନ୍ନ ମାଧ୍ୟମରେ ସେଇଟା ଲୋକମାନଙ୍କ ପାଇଁ ଉପଲବ୍ଧ ଅଛି।
ସାର୍, ସେ ପୁରା ଆରଟିଆଇ ରିପୋର୍ଟକୁ କହୁଛନ୍ତି?
ଆରଟିଆଇ ରିପୋର୍ଟ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, 3 ପେଜ। ଜଣେ ଲୋକ ତାଙ୍କର ସ୍ୱାର୍ଥ ପାଇଁ, ପ୍ରୋବାବଲି ଭାୟୋଲେନ୍ସ ବଢେଇବା ପାଇଁ ତାକୁ ବାଣ୍ଟି ଚାଲିଛନ୍ତି ପୁରୀରେ।
ଏଇ ସନ୍ଦେହଟିକୁ ଦୂରୀଭୂତ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଆପଣ ଓଡ଼ିଶା ସରକାରଙ୍କୁ କୁହନ୍ତୁ।
ତେଣୁକରି ମୋ କହିବା କଥା, ନାଇଁ, ଆରେ ଶୁଣନ୍ତୁ ଆଜ୍ଞା, ପୁରୀର ବାସୀ ସେମାନେ ସେମାନେ ଅଲରେଡି ୟାକୁ ଗ୍ରହଣ କରିସାରିଛନ୍ତି।
ଓଡ଼ିଶା ସରକାର ସାର୍ବଜନୀନ କରନ୍ତୁ। ଆଜ୍ଞା, ଆପଣ ଏତେ କଥା କାହିଁ କହୁଛନ୍ତି? ଆପଣ ସିଧାସଳଖ ବିପି ଦାସ କମିଶନଙ୍କ ରିପୋର୍ଟକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ସାର୍ବଜନୀନ କରିବେନି?
ଗୋଟିଏ ଜଣେ କେହି ଆପଣ ସେ ଗୋଟାଏ ଜାଗାରେ ଅଟକି ଗଲେ, ଭଙ୍ଗା ରେକର୍ଡ ଭଳିଆ ଅଟକି ଯାଉଛନ୍ତି ଗୋଟେ ଗୋଟେ ଜାଗାରେ।
ବିଭିନ୍ନ ସମୟରେ ରିପୋର୍ଟ ହେଇଛି, ରିପୋର୍ଟକୁ ଛାପି ଦିଆଯାଇଛି।
ଆପଣଙ୍କୁ ତାର
ମିଶ୍ର।
ଯାହା
ରିପୋର୍ଟ ପ୍ରକାଶ ପାଉନି, ରିପୋର୍ଟ ସବମିଟ ହଉନି, କାରଣ କଣ?
ଦେଲା ପରେ ବି ଆପଣ ଶୁଣିବା ପାଇଁ ରାଜି ନୁହଁ।
ବିଜେଡି ମୁଖପାତ୍ର ଯାହା କହୁଛନ୍ତି ଲୋକ ଆକ୍ସେପ୍ଟ କରିଛନ୍ତି।
ନାଇଁ, ମୋ କହିବା କଥା, ପୁରୀ ଲୋକ ପୁରୀ ଲୋକ ଯଦି accept କରିନଥାନ୍ତେ, ଆମ ପାଖରେ କେତେଟା grievance ଆସିଛି?
ଆପଣ ଦେଖନ୍ତୁ, ଆମର ହିନ୍ଦୁ ଧର୍ମର ମୂଳ ପିଣ୍ଡ ମାନ୍ୟବର
ଆଉ ଗୋଟେ ଦ୍ୱିତୀୟ କଥା କୁହନ୍ତୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ କେତେ ଜଣ ଲୋକ
କାହାର ସୁରକ୍ଷା କଥା କହୁଛନ୍ତି?
ଟିକେ।
ଗ୍ରିଭାନ୍ସ ଦେଇଛନ୍ତି ୟା ଉପରେ?
ମିଶ୍ର ଟିକେ।
ଆମର ତ ଯୋଉ ଯୋଉ ଜାଗାରେ ଇସ୍ୟୁଜ ଅଛି,
ଆମର
ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ, ନହେଲେ ଆପଣ
ଜିଲ୍ଲାପାଳ ନିଜେ ବସିକିରି ସେଠି ତାଙ୍କ ସହିତ ଆଲୋଚନା କରୁଛନ୍ତି।
ଜିଲ୍ଲାପାଳ ଆଜ୍ଞା ଆଜି ଅଛନ୍ତି, କାଲି ଯିବେ, ସେଥିରେ କଥା ନାହିଁ।
ପୁରା ଆରେ ଜିଲ୍ଲାପାଳ ଆଜି ଅଛନ୍ତି
କଥା
ଶ୍ରୀଯୁକ୍ତ ମିଶ୍ର,
କାଲି ନୁହଁ, ସେ ବର୍ତ୍ତମାନ
ଆଜି
ଶଙ୍କରାଚାର୍ଯ୍ୟଙ୍କ
ତ ଦାୟିତ୍ୱରେ ଅଛନ୍ତି
ମାନ୍ୟବର
କଥା ମଧ୍ୟ
ଆଜ୍ଞା
ଜଗତଗୁରୁ
ଉଠାଉଛନ୍ତି।
ବର୍ତ୍ତମାନ।
ଶଙ୍କରାଚାର୍ଯ୍ୟ ଟୋଟାଲି ବିରୋଧ କରିଛନ୍ତି।
ଆପଣ ଶୁଣନ୍ତୁ,
ଆପଣ କହୁଛନ୍ତି ସମସ୍ତେ ଆକ୍ସେପ୍ଟ କରିଗଲେଣି।
ଟିକେ
ହିନ୍ଦୁ ଧର୍ମର ଯିଏ ମୂଳ ସିଏ ଟୋଟାଲି ଆକ୍ସେପ୍ଟ କରିଛନ୍ତି।
ନାଇଁ, ତା ଉପରେ କଥାବାର୍ତ୍ତା ହେଇଛି, ତା ଉପରେ ଡିସ୍କସନ କରାଯାଉଛି, ସାଙ୍ଗେ ସାଙ୍ଗେ ଡିସ୍କସନ କରାଯାଉଛି।
ଗଜପତି ମହାରାଜ କହିଲେ ଯାହା କରୁଛନ୍ତି ଆପଣ ଐତିହ୍ୟ ପରମ୍ପରାକୁ ରକ୍ଷା କରନ୍ତୁ, ଆଉ କାହାଠୁ ବିରୋଧ ଆପଣ ଆଶା କରନ୍ତୁନି।
ସୁଧାଂଶୁ ବାବୁ, ମୂଳ ପ୍ରଶ୍ନକୁ କେହି ଆସୁନାହାନ୍ତି।
ଟିକେ
ସମସ୍ତଙ୍କ ସାଙ୍ଗରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି
ଯିଏ ଆଜି ଆଜ୍ଞା ଦେଖନ୍ତୁ,
ଟିକେ ଟିକେ, ହଁ,
ଗୋଟେ ଡିସ୍କସନ କରିକିରି ତ କରୁଛି।
ଆଜି ଦେଖନ୍ତୁ ଆପଣ
ଭରଦ୍ୱାଜ ବାବୁ, ଆପଣ ଅନ୍ୟମାନଙ୍କୁ କହିବାକୁ ସୁଯୋଗ
ଆପଣ ମତେ ଗୋଟାଏ
ପୁରୀ ସ୍ୱର୍ଗଦ୍ୱାର ଅଛି।
ଦିଅନ୍ତୁ।
ଜିନିଷ ଉତ୍ତର ରଖନ୍ତୁ, ଆପଣ ଆଜ୍ଞା ଗୋଟାଏ ଜିନିଷର ଉତ୍ତର
ବିଜୁ ବାବୁଙ୍କର ଦେହ ତ୍ୟାଗ କଲେ ଦିଲ୍ଲୀରେ।
ଶ୍ରୀଯୁକ୍ତ ମିଶ୍ର ଟିକେ ନା, ଶ୍ରୀଯୁକ୍ତ ମିଶ୍ର ଟିକେ, ହଁ
ରଖନ୍ତୁ।
ପୁରୀ ଦେଖନ୍ତୁ, ବିଜୁ ବାବୁ ଆମର ପୁରୀରେ ଦିଲ୍ଲୀରେ ଦେହତ୍ୟାଗ କଲେ,
ଭରଦ୍ୱାଜ ବାବୁ,
ହଁ,
ତାଙ୍କର ପୁରୀରେ ଆସିଲେ, ସ୍ୱର୍ଗଦ୍ୱାରକୁ ଆସିଲେ, ସେଇ ଛୋଟିଆ ଜାଗାଟିଏ ଟିକେ ବାଲି, ସେଇ ଯେଉଁ ଆଧ୍ୟାତ୍ମିକ ଭାବ, ସେ ଆଧ୍ୟାତ୍ମିକ ଭାବଟାକୁ ଆପଣ ଉଚ୍ଛେଦ କରି ତାକୁ ପ୍ୟାକେଜରେ ମେକଅପ୍ କରିପାରିବେନି।
ଆପଣ ତାକୁ କାହିଁକି ଆଜ୍ଞା ରିଲିଜିଅନ ସାଙ୍ଗରେ କାହିଁକି ଯୋଡୁଛନ୍ତି?
ଆପଣ ଉଚ୍ଛେଦ କରି ଚାଲିଛନ୍ତି। ରିଲିଜିଅନ ଏଇଟା ମୁଁ ଉଦାହରଣ ଦେଉଛି।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର,
ଆପଣ କାହିଁକି ରିଲିଜିଅନ ସାଙ୍ଗରେ ଯୋଡୁଛନ୍ତି?
ଜଳନ୍ତୁ, ଯଦି ରିଲିଜିଅନ କରୁଛନ୍ତି ତାହେଲେ ବିଜୁ ବାବୁଙ୍କ ମର ଶରୀର ପୁରୀ ସ୍ୱର୍ଗରୁ ଆସିଲା କାହିଁକି? ଆସିଲା ଏଇଥିପାଇଁ ଏଇଟା ପୁରୀ ମନ୍ଦିର ଗୋଟେ ପୁରୀ ସେଇ କଥା, ସେଇ ପୁରୀ ସ୍ୱର୍ଗଦ୍ୱାରର ସେଇ କଥା, ସେଇ ଯୋଉ
ଆମେ ଆମର ସମସ୍ତଙ୍କର ଇଚ୍ଛା ଯେ ଆମେ ଦେହତ୍ୟାଗ କଲା ପରେ ଆମେ ଶ୍ରୀକ୍ଷେତ୍ରର ସେଇ ସ୍ୱର୍ଗଦ୍ୱାରରେ ଆମର ମାନେ ଶେଷ କ୍ରିୟାକୃତି କରାଯାଉ, ଆମର ସମସ୍ତଙ୍କର ଇଚ୍ଛା।
ମୁଁ ଯିବି ଟିକେ, ସମସ୍ତେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର,
ସ୍ୱର୍ଗଦ୍ୱାରର ଯୋଉ ଇମ୍ପୋର୍ଟାନ୍ସ ରହିଛି, ଏମାର ମଠର ଇମ୍ପୋର୍ଟାନ୍ସ ରହିଛି, ସବୁ ମଠମାନଙ୍କର ଇମ୍ପୋର୍ଟାନ୍ସ ରହିଛି। ଠାକୁରଙ୍କୁ ଯେଉଁମାନେ ଖାଇବାକୁ ଦଉଛନ୍ତି, ପନ୍ତି ବାଢ଼ି ଦେଉଛନ୍ତି ବର୍ଷକେ 46 ଦିନ, ଆପଣ ତାକୁ ଡିମୋଲିଶ କରିବେ, ତାର ପ୍ୟାକେଜ ଦେବେ।
ନିଶ୍ଚିତ ଭାବରେ ଆଜ୍ଞା ପ୍ରତ୍ୟେକ ପରମ୍ପରାକୁ ପ୍ୟାକେଜ ସାଙ୍ଗରେ ନୁହଁ ଆଜ୍ଞା,
Package cannot be be
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ
ପ୍ୟାକେଜ ହେଉଛି
compensated with religious feelings.
Mishra ଟିକେ ନା ଅଟକାଇବାକୁ ଚାହିଁବି।
Financial.
ଶ୍ରୀଯୁକ୍ତ ମିଶ୍ର ଟିକେ ନା ଅଟକାଇବାକୁ ଚାହିଁବି। ଯୋଉ ଥଇଥାନ ପ୍ୟାକେଜ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଥିରୁ ଗୋଟେ ଲାଇନରୁ ସ୍ପଷ୍ଟ ଜଣାପଡୁଛି ସରକାର ମଧ୍ୟ ସନ୍ଦେହ କରୁଛନ୍ତି କୋଉଠି ନା କୋଉଠି କି ପ୍ୟାକେଜକୁ ଲୋକେ ଗ୍ରହଣ କରିବେ କି ନାହିଁ। କାରଣ ମୁଁ ଦୁଇ ଲାଇନ ପଢିବାକୁ ଚାହୁଁଛି। ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ଭିତରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସୁରକ୍ଷା ଜୋନ୍ରେ ଥିବା ସେମାନଙ୍କର ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କରିବେ, ସେମାନଙ୍କୁ ପ୍ୟାକେଜ ସହିତ 10% ଅଧିକ ଆର୍ଥିକ ସହାୟତା ଦିଆଯିବ।
ହଁ, ସେଇଟା କାହିଁକି?
ମାନେ ସରକାର ଲୋଭ ଦେଖାଇ ଯାଇଛି
ଲୋଭ ସେଇ
ନାଇଁ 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 ନାଇଁ, ନା
ଏବଂ ସରକାର ଚାହୁଁଛନ୍ତି
that is
ନା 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 ନାଇଁ,
କୋଉଠି ନା କୋଉଠି ପ୍ୟାକେଜକୁ ନେଇକି ଏମାନେ ଗ୍ରହଣ କରିବେ ନାହିଁ।
appeasement policy, appeasement policy.
ଆପଣ ଶୁଣନ୍ତୁ। ନାଇଁ ନାଇଁ ଆଜ୍ଞା, ଟିକେ ଗୋଟେ ସେକେଣ୍ଡ, ଆପଣ ଶୁଣନ୍ତୁ।
10% କଣ ପାଇଁ?
10% କ'ଣ ପାଇଁ ଶ୍ରୀଯୁକ୍ତ ମିଶ୍ର?
ନାଇଁ, କଣ ପାଇଁ କହୁନାହାନ୍ତି?
ମୁଁ ଉତ୍ତର ରଖୁଛି, ମୁଁ ଉତ୍ତର ରଖୁଛି।
ହଁ,
ମୋ କହିବା କଥା ଯେ ପ୍ରତ୍ୟେକ ଜିନିଷ ହେଲା ତାକୁ ଆପଣ ଦିଟା ଦୃଷ୍ଟିରେ ଦେଖିପାରିବେ, ଗୋଟେ କମ୍ପ୍ଲିଟଲି ନେଗେଟିଭ ଦୃଷ୍ଟିରେ ଦେଖିପାରିବେ, ଆଉ ଗୋଟେ ପଜିଟିଭଲି ତାକୁ ନେଇପାରିବେ। ୟାର ପଜିଟିଭଟା ହେଉଛି ଏଇଥିପାଇଁ ଆମେ ଅଳ୍ପ ଦିନ ଭିତରେ କାମ ଶେଷ କରିବାକୁ ଚାହୁଁଛୁ, ୟାକୁ ପ୍ରୋଲଙ୍ଗ କରିବା ପାଇଁ ଚାହୁଁନୁ। କାହିଁକିନା ଆମର ଯେତିକି ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ସେଥିପାଇଁ ଆମେ କହୁଛୁ ଯେ ଇଏ ପ୍ରକ୍ରିୟାଟି ଯେତେ କମ୍ ଦିନ ଭିତରେ ସରିବ ସେତିକି ଲୋକମାନେ ଆଉ ଭକ୍ତମାନେ
Objection କରିବାକୁ ପଡ଼ିବ ଏଇ ପଏଣ୍ଟକୁ।
ଶ୍ରୀଯୁକ୍ତ ପ୍ରଧାନୀ, ହଁ,
ସେତିକି କମ୍ ହଇରାଣ ହେବେ। ସେଥିପାଇଁ ଆମେ କହୁଛୁ ଯେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଗୋଟେ ବୋନସ୍ ଦେଉଛୁ।
ଶ୍ରୀଯୁକ୍ତ ପ୍ରଧାନୀ ଟିକେ, ହଁ, ଶ୍ରୀଯୁକ୍ତ ପ୍ରଧାନୀ,
ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ କି କୌଣସି ସନ୍ଦେହ ନାହିଁ ତା ଉପରେ।
ଆମେ ମଧ୍ୟ ସେଇ ପଜିଟିଭ ୱେରେ ଯାଉଛେ। ଆମର ପଜିଟିଭନେସ୍ ହେଉଛି ଆଧ୍ୟାତ୍ମିକତା। ପୁରୀ is famous ଫର ଆଧ୍ୟାତ୍ମିକତା। ପୁରୀ ହେଉଛି ଆଧ୍ୟାତ୍ମିକ କ୍ୟାପିଟାଲ ଆମ ଭାରତର। ସେଇଟାକୁ ଧ୍ୱଂସ ହେବାକୁ ଯାଉଛି, ତା ଏଗେନଷ୍ଟରେ କହୁଛନ୍ତି ଆପଣ ସୁରୁଖୁରୁରେ ଦର୍ଶନ କରିବେ, ଲୋକମାନଙ୍କୁ ଆଲାଉ କରିବେ, ଓସାରିଆ ରାସ୍ତା କରିବେ। ସେଇଟା ବଡ଼ କଥା ନୁହଁ। ଆପଣ ପୁରୀର ଆଧ୍ୟାତ୍ମିକତା, ମଠ ବାଡ଼ି, ତାର ପନ୍ତି, ତାର ଜଗନ୍ନାଥ ମନ୍ଦିର ସହିତ ଲିଙ୍କ, ଏ ସବୁକୁ ଧ୍ୱଂସ କରୁଛନ୍ତି।
ଜମା ଜମା ଆଜ୍ଞା ଧ୍ୱଂସ କରାଯାଉନି।
ଏଇଟା ସବୁ ଧ୍ୱଂସ କରୁଛନ୍ତି। ଆପଣ ମତେ କହନ୍ତୁ, ମତେ ଗୋଟିଏ ଉତ୍ତର ଦିଅନ୍ତୁ।
ପ୍ରତ୍ୟେକ ପରମ୍ପରାକୁ ଆଉ ଥରେ
46, ଶୁଣନ୍ତୁ, 46ଟି ପନ୍ତି ଗୋଟେ ମଠ ଜଗନ୍ନାଥଙ୍କ ପାଖେ କରୁଛି ପ୍ରତିବର୍ଷ। That is prescribed in record of right. ଆପଣ ସେ ମଠକୁ ଡିମୋଲିଶ କରିବେ, ଡିମୋଲିଶ କରିକି କହିବେ ତୋ ମନ୍ଦିରଟା ତୋ ପାଖେ, ତା ମନ୍ଦିରଟା ବଡ଼ କଥା ନୁହଁ। ସିଏ ଜଗନ୍ନାଥଙ୍କ ପାଖେ କି କାମ କରୁଛି, how that will be protected? ଆପଣ ସେଥିପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
That is already protected ଆଜ୍ଞା।
No, you example you
ତାର special provision ରହୁଛି ଯେ ପ୍ରତ୍ୟେକ ପରମ୍ପରାକୁ କେମିତି ସୁରକ୍ଷିତ ରଖାଯିବ ଆଉ ତାକୁ କଣ୍ଟିନ୍ୟୁ କେମିତି କରାଯିବ, ତା ପାଇଁ ସ୍ପେଶାଲ ଧ୍ୟାନ ଦିଆଯାଉଛି।
କ'ଣ ଧ୍ୟାନ
ସ୍ପେଶାଲ
ହଁ,
କୁହନ୍ତୁ, କ'ଣ ପ୍ୟାକେଜ ଦିଆଯାଉଛି, କ'ଣ ଧ୍ୟାନ ଦିଆଯାଉଛି?
ଆପଣଙ୍କର ବର୍ତ୍ତମାନ ପ୍ରକ୍ରିୟାଟା ଷ୍ଟାର୍ଟ ହଉ ହଉ ଆପଣ
ଟିକେ ଶ୍ରୀଯୁକ୍ତ ମିଶ୍ର ଟିକେ ନାକୁ, ଟିକେ ନାକୁ,
ଆଜ୍ଞା, ମତେ ଟିକେ କିଛି କହିବ?
ପୁରା ଏଣ୍ଡ ପର୍ଯ୍ୟନ୍ତ ପଳଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମିଶ୍ର
ପ୍ରକ୍ରିୟାଟା ଆରମ୍ଭ ହେଇଛି, ଆପଣ
ନାଇଁ,
ଟିକେ ନାକୁ, ହଁ, ଶ୍ରୀଯୁକ୍ତ
ତାପରେ ଟିକେ ଅପେକ୍ଷା କରିକି ଦେଖନ୍ତୁ,
ଆପଣ
ମହାନ୍ତି,
ମୁଁ ପ୍ରଥମ ପ୍ରଧାନୀ ସାର୍, ଟିକେ ଆପଣ ରୁହନ୍ତୁ।
ମଠକୁ ଭାଙ୍ଗି ଦଉଛନ୍ତି।
ମୋର ପ୍ରଥମ କଥା ହେଉଛି, ଦେଖନ୍ତୁ ଭରଦ୍ୱାଜ ବାବୁ, ଦେଖନ୍ତୁ, ଦୁଇଟି ମୂଳ ପ୍ରସଙ୍ଗ।
ଟିକେ ଅପେକ୍ଷା କରିକି ଦେଖନ୍ତୁ ଆଜ୍ଞା।
ପ୍ରସଙ୍ଗ ହେଉଛି ଗ୍ରହଣୀୟ ହେବ କି ପ୍ୟାକେଜ, ଏବଂ ଏଇ ପ୍ୟାକେଜ ଡିକ୍ଲେୟାର ଟିକେ ଆପଣ କହିଲେ କ'ଣ ହବ?
ଅଲରେଡି ହେଇସାରିଛି ଆଜ୍ଞା, ଲୋକ ସପୋର୍ଟ କରୁଛନ୍ତି।
ଆପଣ କହିଲେ ହବ କି? ଆପଣ ସରକାରୀ ଦଳ ମୁଖପାତ୍ର, ଗ୍ରହଣୀୟ ହେଇଛି, ଏ କ'ଣ ଜବରଦସ୍ତି କଥାବାର୍ତ୍ତା?
ଆପଣ ଆଖି ଆଗରେ ସବୁ ଦେଖୁଛନ୍ତି।
ଆପଣ ଶୁଣନ୍ତୁ, ଆପଣ ଏବେ ଶୁଣନ୍ତୁ।
ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ଏତେ ଦିନ ପରେ ବି
ଆପଣ ଅନ୍ୟ ଦଳର ବ୍ୟକ୍ତିମାନଙ୍କ କଥା ଶୁଣିବାକୁ ଚାହୁଁନାହାନ୍ତି।
ଗ୍ରହଣ ତ ହେଇଯାଇଛି, ଆପଣ ରାତିରେ ନୋଟିସ୍ ଦେଇ ସକାଳେ ଭାଙ୍ଗୁଛନ୍ତି କାହିଁକି?
ପ୍ରଥମ କଥା ହଉଛି, ପ୍ରଥମ କଥା, ଆପଣ ଆଗ ଭାଙ୍ଗିଲେ ତାପରେ ଡିକ୍ଲେୟାର କଲେ।
କୌଣସି ଜାଗାରେ ସେମିତି କିଛି ସିଗ୍ନିଫିକାଣ୍ଟ ନାହିଁ। ଶୁଣନ୍ତୁ, ଯିଏ ଶୁଣନ୍ତୁ, ଯିଏ ଆଗ ନା ଆଗ ଭାଙ୍ଗିକି ଡିକ୍ଲେୟାର ହେଇନି ଆଜ୍ଞା, ମିଛ କଥା କୁହନ୍ତୁନି।
ଆଗ ଭାଙ୍ଗିବା କଥା ନା ଆଗ ତାହେଲେ ଆପଣ କାହିଁକି ଆପଣ ଆଗ ଭାଙ୍ଗି ସାରିଲା ପରେ ଆପଣ
ମିଛ କଥା ମାନେ ଗୋଟେ ପବ୍ଲିକ ଫୋରମରେ ବସିକି ମିଛ କଥା କୁହନ୍ତୁନି। ନାଇଁ ଶୁଣନ୍ତୁ, ନାଇଁ ମୋ କହିବା କଥା ଶୁଣନ୍ତୁ।
ଆପଣ ରାତିରେ ନୋଟିସ୍ ଦଉଛନ୍ତି, ସକାଳୁ
ବାବା ଭାଇ ଗୋଟେ
ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ ପ୍ୟାକେଜ
ଭାଙ୍ଗୁଛନ୍ତି, କହୁଛନ୍ତି ଲୋକ ଆକ୍ସେପ୍ଟ କରିଗଲେ,
ଆରେ
କରିବେ ଏବଂ
ଲୋକଙ୍କୁ ସ୍କୋପ ଦଉନାହାନ୍ତି ପ୍ରତିବାଦ କରିବାର।
ମୂଳରୁ କୁହାଯାଇଛି ଯେ 75 ମିଟର କେବେଠୁ କୁହାଯାଇଛି, ଗଣମାଧ୍ୟମରେ କୁହାଯାଇଛି, ବିଜ୍ଞାପନରେ କୁହାଯାଇଛି, ସବୁ ପ୍ରକାର ବାଟରେ କୁହାଯାଇଛି।
ଆପଣ ପ୍ରସଙ୍ଗଟି ହେଉଛି, ଯଦି ଜଷ୍ଟିସ ବିପି ଦାସଙ୍କ କମିଶନଙ୍କ ରିପୋର୍ଟ ଅଛି ଏବଂ ସେ ରିପୋର୍ଟକୁ
ହଁ,
ପୁଣି ଆରମ୍ଭ କଲେ ଆପଣ।
ଆପଣ ଦରକାର କରନ୍ତୁ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁହନ୍ତୁ ତା ସାର୍ବଜନୀନ କରନ୍ତୁ।
ଶ୍ରୀଯୁକ୍ତ ମିଶ୍ର,
Already public document ଆଜ୍ଞା।
ଆଜ୍ଞା, ନମ୍ବର 1, ନମ୍ବର 2, ଆପଣ ଦ୍ୱିତୀୟ କଥା ହଉଛି ଯୋଉ ପ୍ୟାକେଜ ଦେଇଛନ୍ତି, ସେ ପ୍ୟାକେଜ କିଭଳି ଭାବରେ ଗ୍ରହଣୀୟ?
ବୁଝିବାକୁ ନାରାଜ ଆପଣ। ପବ୍ଲିକ ଡକୁମେଣ୍ଟ, ଆମେ ସାର୍ବଜନୀନ କଣ କରିବୁ? ସେ ଡକୁମେଣ୍ଟ ଆଜ୍ଞା ଅଲରେଡି ସାର୍ବଜନୀନ।
ଆପଣ କହୁଛନ୍ତି ଯୋଉମାନଙ୍କର ଜୀବିକା ଜୀବନ ଗଲା, ସେମାନେ ଆଜ୍ଞା, କି କଥା?
ଅଲରେଡି ସାର୍ବଜନୀନ ଡକୁମେଣ୍ଟ। ଜୀବିକା ଜୀବନ ଶୁଣନ୍ତୁ, ଆପଣ ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ।
ଯିଏ ସେଠି ହୋଟେଲ ଟିଏ କରିଥିଲା, ଯିଏ ସେଠି ଲଜ୍ ଟିଏ କରିଥିଲା, ତାର ଜୀବିକା ଜୀବନ ଗଲାନି?
ଦେଖ,
ଆପଣ ତାକୁ ରେଣ୍ଟ ଦେଲେ, ରେଣ୍ଟ ହେଇଗଲା।
ମୁଁ କହିଲି ସେଟା ଆପଣ ଜବରଦସ୍ତି କହି ଚାଲିଛନ୍ତି।
ଆପଣ କେତେ ରେଣ୍ଟ ଦେଇଛନ୍ତି?
ଶୁଣନ୍ତୁ, ମୋ କହିବା କଥା, ପ୍ରତ୍ୟେକ ଲୋକର ଶୁଣନ୍ତୁ, ଯିଏ ଯିଏ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଶ୍ରୀମନ୍ଦିର ପାଇଁ ଯିଏ ବି ସ୍ୱାର୍ଥ ତ୍ୟାଗ କରିଛି, ମୂଳରୁ କିଛିଟା ପେନ୍ ତ ସମସ୍ତଙ୍କୁ ହବ।
ହଁ,
ଦେଖନ୍ତୁ, ମୋର ମନେକର ପୈତୃକ ଘର ଅଛି ସେଠି, ମୁଁ ଯଦି ଯାଇକରି ଆଉ ଗୋଟେ ଜାଗାରେ ବିସ୍ଥାପିତ ହେଲି, ନିଶ୍ଚିତ ଭାବରେ ମୋତେ ଖରାପ ଲାଗିବ, କାହିଁକି ନା ମୋର ସେଟା ଭିଟାମାଟି।
ହଁ, Okay.
No, that is not the issue.
ଆଚ୍ଛା,
କଥା ହେଉଛି ସେଇଟା ଯୋଉ ଜାଗାକୁ ଭାରତ ଶହ ଶହ କୋଟି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯିବାକୁ ପଡୁଛି।
ନା, ଅନ୍ୟ ଆପଣ ପୁରୀରେ ଆଜ୍ଞା ବିସ୍ଥାପନ ପୁରୀ ଲୋକଙ୍କ, ପୁଣି ଆପଣ ବଲାଙ୍ଗୀର ନାଁ ଉଠେଇଲେ, ପୁରୀ ଲୋକଙ୍କୁ ଆମେ ବଲାଙ୍ଗୀରରେ ଜାଗା ଦଉଛୁ?
ଆପଣ ବଲାଙ୍ଗୀର ଅଛନ୍ତି, କଳାହାଣ୍ଡି ପଳେଇଲେ, ସେଇଟାକୁ ଏଇଟା ପୁରୀ ସିଂହଦ୍ୱାରଟାକୁ ଅନ୍ୟ ସହିତ କମ୍ପେୟାର କରନ୍ତୁ ନାହିଁ। That is a separate place. ନା, ମୁଁ ସେ କଥା କହୁନି, ମୁଁ କହୁଛି
ଆମେ 1.5 କିଲୋମିଟର ଭିତରେ ଆଜ୍ଞା ଏକଦମ ପାଖରେ କଲୋନୀ ଏଷ୍ଟାବ୍ଲିଶ କରୁଛୁ ଯୋଉ ଜାଗାରେ।
ଆଜ୍ଞା, ମୁଁ ପରା ସେ କଥା ମୁଁ ପରା ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି, ଅଧ କିଲୋମିଟର ଦୂରରେ ହେଲେ ମଧ୍ୟ
ଆଉ ଗୋଟିଏ କଥା ଶୁଣନ୍ତୁ, ଯୋଉ ଜାଗାରେ କୁହନ୍ତୁ ସୁଆର ସାହି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ବି ଶ୍ରୀମନ୍ଦିର ସହିତ ଜଡ଼ିତ, ଆମେ ବି ଶାସନ ବ୍ରାହ୍ମଣ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ମୁଁ ଶ୍ରୀଯୁକ୍ତ ମିଶ୍ର ଟିକେ, ଶ୍ରୀଯୁକ୍ତ ମିଶ୍ର ଟିକେ ନା ଅଟକାଇବାକୁ ଚାହିଁବି।
ଆମର ସୁଆର ସାହିରେ ମୋ ମାମୁଁ ଘର। ସୁଆର ସାହି ଭିତରକୁ ଆପଣଙ୍କର ନା ସାନିଟେସନ ବ୍ୟବସ୍ଥା ଅଛି, ନା ଗାଡ଼ି ଖଣ୍ଡେ ନେଇପାରିବେ, ନା କିଛି କରିପାରିବେ।
ହଁ
ତା ଭିତରେ ଯଦି ଆପଣ ଚାରି ଚକିଆଟେ ପୁରେଇ ଦେଲେ ଆଉ ତାକୁ ବାହାର କରିପାରିବେନି। ଇଏ ଅବସ୍ଥାରେ ଗୋଟେ ପ୍ଲାନ୍ଡ ସିଟି ବି କରାଯାଉଛି, କଲୋନୀ କରାଯାଉଛି। ସେ କଲୋନୀରେ ଯାଇକି ତାଙ୍କ ପ୍ରତ୍ୟେକ ଜିନିଷକୁ ସରକାର ଯେତେ ଦୂର ସମ୍ଭବ ଚେଷ୍ଟା ଚଲେଇଛନ୍ତି ଯେ ନାଇଁ, ଗୋଟେ କମିଶନ ରିପୋର୍ଟ ଦେଉଛି, ତା ଉପରେ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଉଛି, ତାପରେ ଆମେ ଯାଇକରି ଗୋଟେ ଆକ୍ସନ ନେଉଛୁ ତା ଉପରେ, ତାପରେ ଆମେ ଚେଷ୍ଟା କରୁଛୁ ଯେ କାହାର ଯେମିତି ମିନିମମ୍ କ୍ଷୟକ୍ଷତିରେ କୋଉ ଭଳିଆ ଭାବରେ ସମସ୍ତେ ଠିକଠାକ ଭାବରେ ରିସେଟଲ୍ଡ ହେଇଯିବେ, ତା ଉପରେ ଆମେ ଚିନ୍ତା କରୁଛୁ।
ହଁ, ଓକେ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର ଟିକେ
ପ୍ରଥମ କଥା ପଡିଛି,
ଆପଣ ଲୋକଙ୍କୁ ଭଡ଼କେଇକିରି
ଟିକେ ଟିକେ, ଶ୍ରୀଯୁକ୍ତ ମିଶ୍ର ଟିକେ,
ପ୍ରଥମ କଥା ପଡିଛି ପୁରୀକୁ
ଆଦୌ ଭାୟୋଲେନ୍ସ କରିବାକୁ ଚେଷ୍ଟା କରନ୍ତୁନି।
ଏଇଟା ଭାଓଲେନ୍ସର ପ୍ରଶ୍ନ ନୁହେଁ, ଏଇଟା that
ବିଶ୍ୱସ୍ତରୀୟ
ଲୋକଙ୍କୁ ଜମା
is
ସହର
ଭଡ଼କାନ୍ତୁନି,
public.
କରିବା ଏବଂ ପୁରୀ ଶ୍ରୀମନ୍ଦିର ସୁରକ୍ଷା।
ଜମା ଭଡ଼କାନ୍ତୁନି ଲୋକଙ୍କୁ। ପୁରୀ ଲୋକ ଆପଣଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିବେ।
ପ୍ରଥମେ ପୁରୀ ଶ୍ରୀମନ୍ଦିରର ପ୍ରଶ୍ନବାଚୀ ପଡିଛି, ପୁରୀ ଶ୍ରୀମନ୍ଦିରର ଅସ୍ତିତ୍ୱ କଥା ପଡିଛି।
ପୁରୀ ଲୋକ ଶ୍ରୀ ଜଗନ୍ନାଥଙ୍କ ପାଇଁ, ପୁରୀ ଲୋକ ଶ୍ରୀମନ୍ଦିର ପାଇଁ
ଭରଦ୍ୱାଜ ବାବୁ, Puri ଶ୍ରୀମନ୍ଦିରରୁ ପଥର ଖସୁଛି
Puri ଏତେ ଦିନ ଧରି
ସେମାନେ ପ୍ରତ୍ୟେକ ସ୍ୱାର୍ଥ ତ୍ୟାଗ କରିବା ପାଇଁ ରେଡି ଅଛନ୍ତି।
ବଡ ଦେଉଳରୁ, ବଡ ଦେଉଳରୁ ରତ୍ନ ବେଦୀରେ ପାଣି ପଡୁଛି।
ଟିକେ ଟିକେ,
ଆପଣ ତାଙ୍କୁ ଇନସାଇଟିଂ କରାନ୍ତୁନି
ଓଡ଼ିଶା ସରକାର ସ୍ଥିର। ଆପଣ ପ୍ରଥମେ ଯୋଉ ମନ୍ଦିରର ସୁରକ୍ଷା କଥା କହୁଛନ୍ତି, ସେଇ ମନ୍ଦିରର ସ୍ଥାୟିତ୍ୱର ପ୍ରଶ୍ନ ଆଗେ ଉଠୁଛି।
ଆଜ୍ଞା। ସ୍ଥାୟିତ୍ୱର ପ୍ରଶ୍ନ ଓଡ଼ିଶା ସରକାର ନୁହନ୍ତି ଆଜ୍ଞା,
ଓଡ଼ିଶା ସରକାର କେତେ ଚିନ୍ତିତ, କେତେ ବ୍ୟଥିତ,
ଖଣିରେ
ଏଇଟା
ସେ କଥା ଜଣା ପଡୁଛି।
ଟିକେ, ହଁ,
ହେରିଟେଜ ସାଇଟ୍।
ଆପଣ ଏଏସଆଇ କୁ କେତେ ଥର ଡାକି ଆଲୋଚନା କରି ତାଗିଦ କରିଛନ୍ତି।
ପୁଣି ଆପଣ ବିନା ପ୍ରିପାରେସନରେ ଆସିଲେ, ବିନା ପ୍ରିପାରେସନରେ ଆପଣ ସବୁଥର
ଶ୍ରୀଯୁକ୍ତ ମହାନ୍ତି ଟିକେ,
ଆପଣ ଶୁଣନ୍ତୁ ଆଜ୍ଞା,
ଆସୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଟିକେ ନାକୁ,
ଆପଣ ସତ୍ୟ କହିଲେ ଆପଣଙ୍କୁ ଗ୍ରହଣ ନାହିଁ
ଆପଣ ନାଇଁ, ଆପଣଙ୍କର ଆର୍କିଓଲୋଜିକାଲ ସୋସାଇଟି ଅଫ ଇଣ୍ଡିଆ ଅଣ୍ଡରରେ କ'ଣ ଆସୁଛି କୁହନ୍ତୁ,
ଆଜ୍ଞା।
ଶ୍ରୀଯୁକ୍ତ ମିଶ୍ର,
ଆପଣ ଏଏସଆଇ କୁ ଆଜ୍ଞା, ଏଏସଆଇ
ତାଙ୍କର ଦାୟିତ୍ୱ କ'ଣ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ରେସ୍ପନ୍ସିବିଲିଟି, ଏଏସଆଇ ର କ'ଣ ରେସ୍ପନ୍ସିବିଲିଟି କୁହନ୍ତୁ, କହୁନାହାନ୍ତି ମତେ ବୁଝେଇକିରି।
ଆପଣ ଏଇ କଥା କି କହିବା ପାଇଁ ଆସିଛନ୍ତି? ପୁରୀ ଶ୍ରୀମନ୍ଦିରର ଦାୟିତ୍ୱ ଏଏସଆଇ ହାତରେ, ରାଜ୍ୟ ସରକାରଙ୍କର କିଛି ନାହିଁ।
ନା, ଆପଣ ଆଡମିନିଷ୍ଟ୍ରେସନ ରେ ମୁଁ କହିଲି କିଛି ନାହିଁ ବୋଲି।
ଶ୍ରୀଯୁକ୍ତ ମିଶ୍ର ଟିକେ, ଶ୍ରୀଯୁକ୍ତ ମିଶ୍ର,
ଏଇ କଥା ତ ଆପଣ କହୁଛନ୍ତି, ଆପଣ କହୁଛନ୍ତି ତାର ଦାୟିତ୍ୱ ଯେତେବେଳେ ଏଏସଆଇ ଲିଭଉ ନାହିଁ, ଦାୟିତ୍ୱ ଯେତେବେଳେ ଏଏସଆଇ ଏଏସଆଇ ଯେତେବେଳେ ତା ଦାୟିତ୍ୱ ଆଜ୍ଞା, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତା ଦାୟିତ୍ୱ ଅବହେଳା କରୁଛି।
ମୁଁ ଆପଣଙ୍କୁ କହିଲି ଯେ କାହାର ଦାୟିତ୍ୱ କ'ଣ, କୋଉ ପରିଧି ଭିତରେ ରହିକିରି, କୋଉ ପରିଧି ଭିତରେ ରହିକିରି ରାଜ୍ୟ ସରକାର ତାଙ୍କ କାମ କରିପାରିବେ, ତା ଉପରେ ଆପଣଙ୍କର ପଢିନାହାନ୍ତି, ଆଇଡିଆ ନାହିଁ, ବିନା ପ୍ରିପାରେସନରେ ଆସିଛନ୍ତି।
ଟିକେ, ଶ୍ରୀଯୁକ୍ତ ମହାନ୍ତି
ପୁରୀ ଶ୍ରୀମନ୍ଦିରର ସ୍ଥାୟିତ୍ୱର ପ୍ରଶ୍ନ
ପ୍ରତ୍ୟେକ ଥର ଆଜ୍ଞା
ଟିକେ, ଶ୍ରୀଯୁକ୍ତ ମହାନ୍ତି ଟିକେ ନାକୁ,
ଉଠୁଛି।
କେବଳ ଚିଲ୍ଲେଇବା କଥା
ଶ୍ରୀମନ୍ଦିର ବର୍ତ୍ତମାନ ଓଡ଼ିଶାର ବଡ
ଶ୍ରୀଯୁକ୍ତ ମହାନ୍ତି
ଆସିକିରି ଏଠି।
ସମ୍ପତ୍ତି, ଆପଣ ତା ଦାୟିତ୍ୱ କଥା କୁହନ୍ତୁ।
ଟିକେ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁଛନ୍ତି ମଠ ମନ୍ଦିର ଏକୁ ଭାଙ୍ଗିକି ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିଶ୍ୱ ଐତିହ୍ୟ ନଗରୀ ଭାବେ ପୁରୀକୁ ପରିଚିତ କରିବେ, ଭାବୁଛନ୍ତି ମଠ ଭାଙ୍ଗିଦେଲେ ବିଶ୍ୱ ଐତିହ୍ୟ ନଗରୀ ମାନ୍ୟତା ପାଇଯିବ?
ନା, ଆଜ୍ଞା, ଜମା ସେଇଟା କଥା ନୁହେଁ।
ହଁ, ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣ ରଖିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ ବି ମୋର ସୁଆରସାହି ଘର, ମୁଁ ବି ପୁରୀ ଲୋକ।
ମୁଖ୍ୟମନ୍ତ୍ରୀ
ମତେ ବି ମାନେ ଯେତେବେଳେ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗୁଛି, ହଁ, ସେଠି ଯାଇକିରି ମୁଁ ଶୁଣନ୍ତୁ, ମୁଁ
ନାଇଁ, ଆପଣ ମନେ ଥିବ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ଗୋଟେ ବୈଠକ କରିଥିଲେ, ବୈଠକ ପରେ ଯୋଉ ଘୋଷଣା କରିଥିଲେ 23 ଅଗଷ୍ଟ ତାରିଖ ବୋଧେ ମନେ ପଡୁଛି ମୋର, କହିଥିଲେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଉଛୁ।
ହଁ, ସେ ପ୍ରତିଶ୍ରୁତିବଦ୍ଧ ଆଜ୍ଞା ସେଥିପାଇଁ।
ତା ଭିତରେ ଇଏ ଗୋଟେ,
ପୁରୀର ସମସ୍ତ ଅଧିକାଂଶ ଐତିହ୍ୟକୁ ନଷ୍ଟ କରି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସେଇଟା ଆମର ଓଡ଼ିଶାବାସୀ ଜାଣିବେ।
ହଁ,
ପୁରୀବାସୀ ତ ପ୍ରତ୍ୟାଘାତ କରିଯାଇଛନ୍ତି।
ଶୁଣନ୍ତୁ, ଆରେ ମୋ କଥା,
900 ବର୍ଷର ପୁରୁଣା ମଠକୁ ଭାଙ୍ଗିଲେ ବିଶ୍ୱ
ଚାରି
ଆପଣ ଗୋଟେ କଥା
ଐତିହ୍ୟ ନଗରୀ।
ଦୀର୍ଘ ଦିନ କରିବା କଥା, ତାକୁ କ'ଣ କରିବେ?
ଶୁଣନ୍ତୁ।
ଆମର ମଠ
ଓହୋ,
ଏମାର ମଠ ଅସୁବିଧା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବହୁ
ଏମାର ମଠ ଭାଙ୍ଗିଦେବେ ସବୁ।
ଆପଣ ଏଠି ଚିଲ୍ଲେଇବା ପାଇଁ ଆସିଛନ୍ତି ନା ଗୋଟେ ମିନିଂଫୁଲ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରିବା ପାଇଁ ଆସିଛନ୍ତି?
ସେବା ଯୋଗାଇଛି।
ଚିଲ୍ଲେଇବେ ଯଦି ବିନା ପ୍ରିପାରେସନରେ ଆସିକିରି, ତାହେଲେ ଏଠି ସେ ଇଏ ଶୁଣନ୍ତୁ, ମଠ ସହିତ ନୁହନ୍ତି, ମୁଁ ଆପଣଙ୍କୁ ସେଇ କଥା ଅଧା କହିଥିଲି।
ଶ୍ରୀଯୁକ୍ତ ମିଶ୍ର, ଆପଣ ମତ କ'ଣ, ବିଶ୍ୱ ଐତିହ୍ୟ ନଗରୀ ହେଇଯିବ ମଠ ଗୁଡ଼ିଏ ଭାଙ୍ଗିଲା ପରେ?
ରଘୁନନ୍ଦନ ଲାଇବ୍ରେରୀରେ ଏଭଳିଆ ଦୁର୍ମୂଲ୍ୟ ପୋଥି ଅଛି, ମୁଁ ନିଜେ ଯାଇକରି ପିଲାଦିନେ ସେଠି ପାଠ ପଢ଼ିଛି। ମୁଁ ଚେଷ୍ଟା କରିଛି ସେଗୁଡ଼ାକ ବୁଝିବା ପାଇଁ। ଗୁଡ଼ାଏ ଜିନିଷ ତ ମୋ ମୁଣ୍ଡରେ ବି ପଶିନି, କିଛିଟା ଜିନିଷ ମୁଣ୍ଡରେ ପଶିଛି ଭଗବାନଙ୍କ ଦୟାରୁ। ମୋ କହିବା କଥା, ଯେତେବେଳେ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଲା, ମୋତେ ସେତେବେଳକୁ ନିଜକୁ ବି ବହୁତ ଦୁଃଖ ହେଇଛି। କିନ୍ତୁ ଯେତେବେଳେ ମୁଁ ଶୁଣିଲି ଯେ ମୁଖ୍ୟମନ୍ତ୍ରୀ ତା ଉପରେ 5 କୋଟି ଟଙ୍କା ଖର୍ଚ୍ଚ କରିକିରି ତାର ଡିଜିଟାଇଜେସନ୍ କରିବେ, କାହିଁକିନା ପୋଥି ଧୀରେ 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 ଆପଣଙ୍କର ନଷ୍ଟ ହେବାକୁ ଯାଉଛି, ଯେଉଁ ସଂରକ୍ଷଣ ବିଷୟରେ ମୋର କଂଗ୍ରେସର ବନ୍ଧୁ କହୁଥିଲେ, ତା ଉପରେ ବି ଷ୍ଟେପ୍ ନିଆଯାଉଛି, କେଉଁ କେଉଁ ଜିନିଷକୁ କେଉଁ ଭଳିଆ ଭାବରେ ସଂରକ୍ଷଣ କଲେ।
କାହିଁକିନା ଯେଉଁଟା 900 ବର୍ଷ, 1000 ବର୍ଷ ହେଲା ସେଠି ଅଛି, ସେଇଟା ଏଭଳିଆ ମାନେ ଭଙ୍ଗା ରୁଜା କଣ୍ଡିସନରେ ଅଛି। ଆପଣ ତ ନିଜେ ଦେଖୁଥିବେ ଟିଭିରେ ଯେତେବେଳେ ତାର ଉଚ୍ଛେଦ କରାଯାଉଛି, କେଉଁ ଭଳିଆ ଭାବରେ ଭଙ୍ଗାରୁଜା ଅବସ୍ଥାରେ ଅଛି। ତାକୁ ଯଦି ଆମେ ଆଉଥରେ ରିଏଷ୍ଟାବ୍ଲିଶ କରାଉଛୁ, ତାର ଡିଜିଟାଇଜେସନ୍ କରାହେଉଛି ପୋଥି ଗୁଡ଼ାକର, ସୋ ଆଗାମୀ ମାନେ ଆହୁରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମ ଆଗୁଆ ଜେନେରେସନ୍ ସେମାନେ ତାକୁ ପଢ଼ିପାରିବେ, ଜାଣିପାରିବେ, ସେ ଜ୍ଞାନକୁ ଆହରଣ କରିପାରିବେ, ସେଥିରୁ ଶିଖିପାରିବେ, ତାଙ୍କ ଜୀବନ ଧାରାକୁ ପ୍ରେରିତ କରିପାରିବେ ତାକୁ ନେଇକରି। ତା ଉପରେ ଯଦି କାମ କରାଯାଉଛି, ତା ଏଥିରେ ଆପଣ ଯେତେ ନେଗେଟିଭିଟି ବି ପୁରାନ୍ତୁ, ୟା ଦେହରେ ଏତେ ଅଧିକା ପଜିଟିଭ ଅଛି।
ତା ତ ଆପଣଙ୍କ ଐତିହ୍ୟକୁ ସଂରକ୍ଷଣ କରାଯାଉଛି, ଜାଗା ବଦଳାଇ ଯାଇଛି।
ନିଶ୍ଚିତ। ନାଇଁ, ଜାଗା ଶୁଣନ୍ତୁ, ଜାଗା ସେଇ ଶ୍ରୀକ୍ଷେତ୍ରରେ, ଜାଗା ଶ୍ରୀକ୍ଷେତ୍ରରୁ କିଏ ଯେଉଁ ବଲାଙ୍ଗୀରର ଏକ୍ଜାମ୍ପଲ ଦେଲେ, ବଲାଙ୍ଗୀରକୁ ନିଆଯାଉନି ଆଜ୍ଞା। ସେଇ ଶ୍ରୀକ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ରର ଗରିମା ଏତିକି ଟିକେ ତାଙ୍କୁ କମୁନି, କାହିଁକିନା ସେଇ ଶ୍ରୀକ୍ଷେତ୍ରରେ ସେଇ ଏମାର ମଠ ରହିବ, ସେଇ ଶ୍ରୀକ୍ଷେତ୍ରରେ ସେଇ ରଘୁନନ୍ଦନ ଲାଇବ୍ରେରୀ ରହିବ, ପ୍ରତ୍ୟେକ ମଠ, ପ୍ରତ୍ୟେକ ଅନୁଷ୍ଠାନ ସବୁ ସେଇ ଶ୍ରୀକ୍ଷେତ୍ର ଭିତରେ ହିଁ ରହିବ।
ଆଜ୍ଞା, ଯେତେବେଳେ ସରିଲା।
ତା ବାହାରକୁ କେହି ନେଉନାହାନ୍ତି ତାକୁ।
ମୁଁ ରଜା ମହାରାଜା ମାନେ ସମସ୍ତେ ମନ୍ଦିର ତିଆରି ଥିଲେ। ଯଦି କିଛି ପୁଣ୍ୟ କାମ ବୋଲି ଧରାଯାଏ, ମନ୍ଦିର ତିଆରିଟା ଗୋଟେ ସବୁଠୁ ବଡ଼ ପୁଣ୍ୟ କାମ ଥିଲା। ମଠ ମନ୍ଦିର ଏଇ ସକାଶେ କରାଯାଉଥିଲା। ଆମେ ଆଗ ଆଖି ମୁଜିକିରି ଡିମୋଲିଶ କରିଦେବା, ତାପରେ ଜଣେଇବା ଆମେ ଏହା କରିବାକୁ ଯାଉଛୁ, ଆମେ ଜମା କରିଦେଉଛୁ।
ସେଇ ମନ୍ଦିର ପାଇଁ ତ ଆଜ୍ଞା କରୁଛୁ।
କିଛି ଗୋଟିଏ
ସେଇ ମନ୍ଦିର ପାଇଁ ତ କରୁଛୁ।
ସେଇ ମନ୍ଦିର ନୁହଁ, ସିଏ ବରଗଛ ହେଲେ ଅନ୍ୟମାନେ ତାର ସବୁ ଓହଳ ଡାଳ ଓହଳକୁ ଆପଣ ଭାଙ୍ଗି ଦେଇ ମନ୍ଦିରକୁ ରକ୍ଷା କରିପାରିବେନି ନା। ଆପଣ ଯଦି କିଛି ଗଢ଼ିବାର ଅଛି, ରଘୁନନ୍ଦନ ଲାଇବ୍ରେରୀ ତ ଆଜି ଯାଏ ପଡ଼ିଥିଲା, କ'ଣ କରୁଥିଲେ? ଡିଜିଟାଲ
20 ବର୍ଷ କାଳ କାହିଁକି କଲେନି ମୁଖ୍ୟମନ୍ତ୍ରୀ ଡିଜିଟାଇଜେସନ?
ମନା କରିଥିଲା? ମଠ ଗୁଡ଼ିକ ଅନସେଫ ଡିକ୍ଲେୟାର ହେଲା, ମଠ ପାଇଁ କ'ଣ ଉନ୍ନତି କାହିଁ ସେ ଅନସେଫ ହେବାକୁ ଗଲା?
ଏବେ ଦେଖାଗଲା। ନା, ଆଉ ଗୋଟେ ତାହେଲେ ମୂଳ ପ୍ରଶ୍ନ ଯଦି ଜଷ୍ଟିସ କମିଶନଙ୍କ ରିପୋର୍ଟ ଦେଇନଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତିତ ହୁଅନ୍ତି।
ଆପଣ ତାହେଲେ କହିବେ, ଆପଣ ତାହେଲେ କହିବେ ଯେ ଯୋଉ ଯୋଉ ସମସ୍ୟା ଉପରେ ଆଜି ପର୍ଯ୍ୟନ୍ତ କାମ ହେଇନି, ଯେତେବେଳେ କାମ ଆରମ୍ଭ ହବ ତାହେଲେ ଆପଣ କହିବେ କଣ ନା ସେଟା ଖରାପ କାମ କଲେ, ଏତେ ଦିନ କାହିଁ କଲେ?
19 ବର୍ଷ କଣ କରୁଥିଲେ?
ଆରେ ପ୍ରତ୍ୟେକ
ସ୍ୱାଗତ କରୁଛି।
କୁହନ୍ତୁ, 19 ବର୍ଷ କାଳ କଣ କରୁଥିଲେ?
ହଁ, ସେଇ ଆରେ ଇଏ
କଥା କଥା ଏଇ ଯୋଉ
ଆପଣ ଏଇ କଥାଟା
କଂଗ୍ରେସ ମୁଖପାତ୍ର ଆଜ୍ଞା, ଆପଣ ଟିକେ ଦୟା କରିକିରି ନଚିଲେଇକିରି ଗୋଟେ ପଏଣ୍ଟ ଉପରେ
ବର୍ଷ କାଳ କଣ କରୁଥିଲେ?
ଶ୍ରୀଯୁକ୍ତ ମିଶ୍ର, ଆପଣ ମତାମତ ନେବି।
ଭଙ୍ଗା ରେକର୍ଡ ଭଳିଆ ହୁଅନ୍ତୁନି, ଟିକେ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି, ଆପଣ ମତାମତ ନେବି।
ଆପଣ କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 19 ବର୍ଷ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ?
ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଗ୍ରହଣୀୟ ହେବ କି ପ୍ୟାକେଜ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତଥାଗତ ଶତପଥୀ କିଛି ଦିନ ପୂର୍ବରୁ ଗୋଟେ ମତାମତ ରଖିଛନ୍ତି, ଯିଏକି ଆପଣଙ୍କର ବରିଷ୍ଠ ନେତା ଥିଲେ ବିଜୁ ଜନତା ଦଳର ଏବଂ ମଧ୍ୟ ଆପଣଙ୍କ ସହ ସେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ବିଜୁ ଜନତା ଦଳ କହିବାକୁ ଗଲେ, ଏବଂ ତାଙ୍କ ମତ ହେଉଛି ଧ୍ୱଂସ କରିବା ସହଜ କିନ୍ତୁ ତିଆରି କରିବା ଭାରି କଷ୍ଟ ଏବଂ ଐତିହ୍ୟକୁ ସଂରକ୍ଷଣ ବଦଳରେ ଉଚ୍ଛେଦ କରାଯାଉଛି ଏବଂ ଐତିହ୍ୟର ସଂରକ୍ଷଣ ସଂସ୍କୃତିକୁ ପରପିଢ଼ି ପାଇଁ ଉଜ୍ଜୀବିତ ରଖେ, କିନ୍ତୁ ଆମେ ବିକୃତ ଇତିହାସ ସୃଷ୍ଟି କରୁଛୁ। ଏଭଳି ମତ ରଖିଛନ୍ତି ଆପଣଙ୍କ ଦଳର ନେତା ତଥାଗତ ଶତପଥୀ।
ଆପଣ ଦେଖନ୍ତୁ, ମାନେ ଯେଉଁମାନେ ସଂରକ୍ଷଣ କଥା କହୁଛନ୍ତି ସେମାନେ କେତୋଟି ଜିନିଷ ଭାବିକିରି ତାପରେ କହିବା ଉଚିତ। ଆପଣଙ୍କର ଯେତେବେଳେ ମନ୍ଦିର ଚାରିପଟେ ମେଘନାଦ ପାଚେରୀକୁ ଲାଗିକିରି ବି ଦୋକାନ ବଜାର ଘର ଅଫିସ ସବୁ ହେଇଯାଇଥିଲା, ତା ଭିତରେ ଆପଣ ଯଦି କୌଣସି ଜିନିଷ ଭାଙ୍ଗି ଯାଇଛି, ତାକୁ ସେ ଜାଗାରେ ରିକ୍ୱାୟାର୍ଡ ମେସିନାରୀ ତା ଭିତରେ ପୂରେଇକି ତାକୁ ମାନେ ଠିକ୍ କରେଇବା, କ୍ରେନ୍ଟେ ପୂରେଇବା ତା ଭିତରେ, କ'ଣ ପଥର ଯଦି ମୂର୍ତ୍ତି ଯଦି କେଉଁଠି ଖସି ଆସିଛି ତାକୁ କ୍ରେନ୍ରେ ଉଠେଇବା କି କ'ଣ କରିବା, ତା ଭିତରେ ଆଜ୍ଞା କିଛି ପୂରେଇ ପାରିବେନି ଆପଣ। ସେ ଯେଉଁ ଗଳି ଯେଉଁ ଅବସ୍ଥା ତା ଭିତରେ ହେଇଯାଇଥିଲା, ଯେଉଁ ସଂରକ୍ଷଣର ଯେଉଁ କାହିଁକି ଗୋଟେ କମିଶନ ରିପୋର୍ଟ ଦବ ଯେ
ତାର ତ ଆପଣଙ୍କ ସ୍ମାର୍ଟ ସିଟି କରୁଛନ୍ତି।
ନାଇଁ, ସ୍ମାର୍ଟ ସିଟି ଜମା ନୁହଁ ଆଜ୍ଞା।
କୋଉଠି ରହିଲା ଆଉ?
ଏଇଟା ୟାର କୌଣସି ଲିଙ୍କ ନାହିଁ। ପୁରୀ ଆଜ୍ଞା ଜମା ସ୍ମାର୍ଟ ସିଟି ତାର ନାଇଁ, ଆପଣ ମତେ ଏତେ କମ ସମୟ ଦିଅନ୍ତୁନି।
ଶ୍ରୀଯୁକ୍ତ ମହାନ୍ତି। ନାଇଁ, ସେଇ
ନାଇଁ।
ସମୟ କହିଲେଣି, ଶୁଣନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇ ପଏଣ୍ଟରେ ଯିବି। ଯୋଉ କଥା କହୁଛନ୍ତି ରାସ୍ତାରେ ଚାରି ଚକିଆ ଗାଡ଼ି
ଜମା ସ୍ମାର୍ଟ ସିଟିର କୌଣସି ଲିଙ୍କ ହିଁ ନାହିଁ ୟା ଦେହରେ।
ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବେ,
ଏଇଟା ଗୋଟେ
ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇ ପଏଣ୍ଟରେ ଆପଣଙ୍କୁ ଯାଉଛି।
ଐତିହ୍ୟକୁ ସଂରକ୍ଷଣ କରିବେ ନା ଐତିହ୍ୟକୁ ଭାଙ୍ଗି
ଯୋଉ କହିଲେ ଚାରି ଚକିଆ ଗାଡ଼ି ପଶି ପାରିବ ନାହିଁ।
ନା, ସେଥିପାଇଁ ନୁହଁ।
ପୁରୀକୁ ଏକ ଅତ୍ୟାଧୁନିକ ସହର କରିବେ।
ଆପଣଙ୍କର ସେଠି ନିଆଁ ଲାଗିଗଲେ କଣ କରିବେ?
ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଯଦି ତା ଭିତରେ କାହା ଘରେ ନିଆଁ ଲାଗିଲା, ମୋ ମାମୁଙ୍କର ସେଠି ଘର ଭଙ୍ଗା ହବ। ଯଦି ତା ଭିତରେ ନିଆଁ ଲାଗିଲା, ଆପଣ ଗୋଟେ ଦମକଳ ଗାଡ଼ି ବି ତା ଭିତରକୁ ନେଇପାରିବେ? ଯୋଉ ଅବସ୍ଥା ଅଛି, ଶୁଣନ୍ତୁ, ଆପଣଙ୍କର ସବୁ ଜିନିଷକୁ ପୁରା ଭାବିକିରି ଚିନ୍ତା କରିକି ତାପରେ କହିବା ଦରକାର।
ମୋର ଗୋଟେ ବଢିଆ ପ୍ରଶ୍ନ। ଭରଦ୍ୱାଜ ବାବୁ, ଆପଣ ଏଇ ଏଇ ଯୋଉ ବଡ ଚିନ୍ତା କଥା କହୁଛନ୍ତି, 19 ବର୍ଷ ଲାଗିଲା ପୁରୀକୁ ଅନୁଦାନ କରିବା ପାଇଁ।
ଯୋଉ ଐତିହାସିକ ଜିନିଷ ଆମେ କହିଲେ, ଏଇଟା ତ ରେସିଡେନ୍ସିଆଲ ପାର୍କ। ଏଇଟା ଶୁଣନ୍ତୁ, ଏଇଟା ରେସିଡେନ୍ସିଆଲ ପାର୍କ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ 19 ବର୍ଷ ଭିତରେ ଅନୁଦାନ କରିପାରିନଥିଲେ।
ପୁଣି ସେ 19 ବର୍ଷରେ ଆପଣଙ୍କର ରହିଗଲା।
ଆରେ ନାଇଁ,
ଆରେ 19 ବର୍ଷରେ ହେଇନି ମାନେ କଣ 290 ବର୍ଷରେ ବି ହବନି?
ଆଜ୍ଞା, ଏକ ଶୁଣନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୌଣସି ନିଷ୍ଠା ଅଛି, ସଂକଳ୍ପ ଅଛି।
ହେଁ? କେତେବେଳେ ତ ପୁଣି ଆରମ୍ଭ କରାଯିବ? ଆପଣଙ୍କର ଯେତେବେଳେ ୟାଡେ କହୁଛନ୍ତି, ୟାଡେ ଯଦି କହୁଛନ୍ତି ଯେ ନାଇଁ ସଂରକ୍ଷଣ ନିହାତି ଦରକାର ଶ୍ରୀମନ୍ଦିରର ସଂରକ୍ଷଣ କରିବା ପାଇଁ ଗୋଟେ କମିଶନ ବସିଲା, କମିଶନ ଗୋଟେ ରିପୋର୍ଟ ଦେଲା, ସେ ରିପୋର୍ଟ ଅନୁସାରେ ସରକାର କାମ କଲେ, ତାପରେ ଆପଣ କହିବେ କାହିଁ କଲେ? ଆରେ ତାପରେ କହିବେ ଯେ ଆଜି ଯାଏଁ କାହିଁକି କରିନଥିଲେ? ଆପଣ ନିଜେ ନିଜର ଷ୍ଟେଟମେଣ୍ଟକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଆପଣ କେତେ
ମୋର କହିବା କଥା ଶୁଣନ୍ତୁ। ମୋ କହିବା କଥା, ପୁରୀ ଗୋଟେ ଏଭଳିଆ ଐତିହାସିକ ଜାଗା।
ଆଉ ହିନ୍ଦୁମାନଙ୍କ ପାଇଁ ଏତେ ବଡ଼ ରିଲିଜିୟସ୍ ଆଇକନିକ୍ ଜାଗା, ତାର ସଂରକ୍ଷଣ ଆଉ ତାର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଥିପାଇଁ ପୁରୀବାସୀ ଆଜି ପର୍ଯ୍ୟନ୍ତ ମାନେ ଯେଉଁ ଭଙ୍ଗା ଚାଲିଛି ଚାଲିଛି, ଏଭିକ୍ସନ୍ ଚାଲିଛି, କାହା ମନରେ କୌଣସି ଇଏ ନାହିଁ। ହଁ, ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଲାଗୁଛି ଯେ ତାଙ୍କର ଗୋଟେ ସେଣ୍ଟିମେଣ୍ଟାଲ ଆଟାଚମେଣ୍ଟ ଥିଲା ସେ ଜାଗା ସହିତ, ସେ ଜାଗାରେ ସେମାନେ ରହିଥିଲେ, ସେଠି ବ୍ୟବସାୟ କରିଥିଲେ, ଅନ୍ୟାନ୍ୟ ଜିନିଷ ହେଇଥିଲା। ସେଣ୍ଟିମେଣ୍ଟାଲ ଆଟାଚମେଣ୍ଟ ଯୋଗୁଁ ମନ ନିଶ୍ଚୟ କଷ୍ଟ ହେଉଥିବ, ସେଟା 100% ଆମେ ବି ମାନେ ତାକୁ ଏମ୍ପାଥେଟିକାଲି ବୁଝି ବି ପାରୁଛୁ। କିନ୍ତୁ ତା ସହିତ
ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟେ ତ୍ୟାଗ ଦିଅନ୍ତୁ,
ତ୍ୟାଗ ସେମାନେ ତ୍ୟାଗ କରିବା ପାଇଁ ଆଜ୍ଞା ରାଜି ଅଛନ୍ତି, ତ୍ୟାଗ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ରିଲିଫ ଆଣ୍ଡ ରିହାବିଲିଟେସନ ପ୍ୟାକେଜ, ଶୁଣନ୍ତୁ ଆଜ୍ଞା, ଆଜି ଯୋଉ ପ୍ୟାକେଜଟି ଡିକ୍ଲେୟାର କଲାବେଳେ କହିଲେ ଓଡ଼ିଶାକୁ ମାନେ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର, ସହର କରାଯିବ, ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ।
ଐତିହ୍ୟ
ଅର୍ଥାତ୍ ଆପଣ ଗୋଟିଏ କଥା ଏଠି ଓଡ଼ିଶାବାସୀଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଆପଣ ରଖନ୍ତୁ, ମତ ରଖନ୍ତୁ ଯେ ଯେଉଁ କୀର୍ତ୍ତିରାଜ ଗୁଡ଼ିକ ଥିଲା, ଯେଉଁ ମଠ ଗୁଡ଼ିକ ଥିଲା, ଯେଉଁ ମନ୍ଦିର ଗୁଡ଼ିକ ଥିଲା, ଯାହା କିଛି ପୁରୀର ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରିଥିଲା ଏବଂ ସେମାନେ ମଧ୍ୟ ପୁରୀ ମନ୍ଦିର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଜି ଯଦି ସେଗୁଡ଼ିକକୁ ଉଚ୍ଛେଦ କରାଯାଏ, ଭାଙ୍ଗି ଦିଆଯାଏ, ତାଦ୍ୱାରା ପୁରୀ ସହରର ଯେଉଁ ଐତିହ୍ୟର ଗାରିମା ବଢ଼ିବ ନା ଗାରିମା କମିବ?
ଠିକ୍ ଅଛି, ତାର ସିଧାସଳଖ ଉତ୍ତର ରଖୁଛି। ଆପଣ ଯେଉଁ କଥାଟି ପ୍ରଥମରୁ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହାସିକ ସହରରେ ପରିଣତ କରିବା ପାଇଁ ଉଦ୍ୟମ ରହିବ। ଐତିହାସିକର ମାନେ କ'ଣ? ସେ କହିଛନ୍ତି ଯେ ସ୍ମାର୍ଟ ସିଟି କରିବେ, ସେ କହିଛନ୍ତି ଯେ ଆମେ ଗୋଟେ ମାନେ ସେଠି 20ଟା ଫ୍ଲାଇଓଭର କରିକିରି ସେଠି ଗୋଟେ ନୂଆ ଟ୍ରାନ୍ସପୋର୍ଟ ସିଷ୍ଟମର ପାଇଲଟିଂ କରିବୁ। ସେ କହିଛନ୍ତି ଯେ ଐତିହାସିକ ଜାଗା,
ନାଇଁ ମୁଁ ଯୋଡ଼ିବାକୁ ଚାହିଁବି,
ଐତିହାସିକ ସହର ମାନେ କ'ଣ? ଐତିହାସିକ ସହରର ମାନେ ହେଉଛି ସେ ସହରର ପ୍ରତ୍ୟେକ ଐତିହାସିକ ପରମ୍ପରା ଆଉ ଆଇକନିକ୍ ତାର ଯେଉଁ ଯେତିକି ଆସେଟ୍ ଅଛି, ହିଷ୍ଟୋରିକାଲ ଆସେଟ୍, ତାର ସଂରକ୍ଷଣ କରାଯିବ।
ଶ୍ରୀଯୁକ୍ତ ମିଶ୍ର, ଆଉ ଟିକେ ମନେ ପକାଇ ଦେବାକୁ ଚାହିଁବି, କିଛି ଦିନ ପୂର୍ବରୁ ରାଜ୍ୟ ସରକାର 500 କୋଟିର ପ୍ୟାକେଜ ଘୋଷଣା କରିଥିଲେ, ଯୋଉ କଥା ଆପଣ କହୁଛନ୍ତି ନୂଆ ରୋଡ, ସେଥିରେ ସେ ଘୋଷଣା କରିଛନ୍ତି କି ଗୋଟେ ଟ୍ରମ୍ପ ବ୍ରିଜ ତିଆରି କରାଯିବ, ଯାହା ପାଇଁ 500 କୋଟି ଭିତରେ ୟା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଚିନ୍ତା କରନ୍ତୁ, ଆମର ଭକ୍ତମାନେ କୋଉ ଭଳିଆ ଭାବରେ ହଇରାଣ ହଉଛନ୍ତି।
ତେଣୁ ଏଥିରୁ ସ୍ପଷ୍ଟ ସିଟି ଗୋଟେ ସୁନ୍ଦର ସହର କରିବେ।
ନାଇଁ, ସୁନ୍ଦର ସହର ନୁହେଁ, ଭକ୍ତମାନଙ୍କର
ଯେତେବେଳେ 18 ନଳାକୁ ଆପଣ ଏତେ ଗୁରୁତ୍ୱ ଦଉଛନ୍ତି, ତାର ସଂରକ୍ଷଣ ଦେଖୁଛନ୍ତି, କିନ୍ତୁ 900 ବର୍ଷର ପୁରୁଣା ଏମଆର ମଠକୁ କିଛି ଗୁରୁତ୍ୱ ଦେଲେ ନାହିଁ।
ଶୁଣନ୍ତୁ, ଏମଆର ମଠକୁ କିଛି କରାଯାଇନି ଆଜ୍ଞା। ଏମଆର ମଠର ଗୋଟିଏ ବିଲ୍ଡିଂ କୁ ଆଉ ଗୋଟିଏ ବିଲ୍ଡିଂକୁ ସିଫ୍ଟ କରାଯାଇଛି, ତାର ଯେତିକି ପରମ୍ପରା ସବୁ ଯେମିତି ଥିଲା ସେଇଭଳିଆ ଭାବରେ ତାକୁ ସଂରକ୍ଷଣ କରାଯିବ। ଏମଆର ମଠର ପ୍ରତ୍ୟେକ ଆସେଟକୁ ସଂରକ୍ଷଣ କରିବାର ବ୍ୟବସ୍ଥା କରାଯାଇଛି। ରଘୁନନ୍ଦନ ଲାଇବ୍ରେରୀର ପ୍ରତ୍ୟେକ ପୋଥିକୁ ଡିଜିଟାଇଜ କରାଯିବ ଆଗାମୀ ପିଢ଼ି ପାଇଁ। ପ୍ରତ୍ୟେକ ଜିନିଷର ମାନେ ରିହାବିଲିଟେସନ, ରିସେଟଲମେଣ୍ଟ ତ ଗୋଟେ କଥା, ସେଇଟା ଲୋକମାନଙ୍କ ପାଇଁ କରାଯାଉଛି। ଯେତିକି ତାର ସିଗ୍ନିଫିକାନ୍ସ ଅଛି, ହିଷ୍ଟୋରିକାଲ ସିଗ୍ନିଫିକାନ୍ସ, ରିଲିଜିୟସ୍ ସିଗ୍ନିଫିକାନ୍ସ ଅଛି, ତାର ସମ୍ପୂର୍ଣ୍ଣ ସଂରକ୍ଷଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଆଜ୍ଞା ସରକାର। ଆଉ ଆପଣମାନେ ଜାଣିବି ଗୋଟେ କଥା ଜାଣି ରଖନ୍ତୁ, ଗୋଟେ କଥା ଆଜ୍ଞା ଜାଣି ରଖନ୍ତୁ, ଗୋଟେ କଥା ଜାଣି ରଖନ୍ତୁ। ଆରେ ଆପଣ ସବୁବେଳେ ଚିଲ୍ଲେଇଲେ
କରୁଛନ୍ତି। ଆଗ ପ୍ରଥମତଃ ଆଗ ଯୋଉମାନେ ତାଙ୍କ ସହିତ ଶୁଣନ୍ତୁ ଆଜ୍ଞା,
ନିଜେ ଜଣେ ଅତ୍ୟନ୍ତ ଡେଡିକେଟେଡ ଭକ୍ତ ଶ୍ରୀ ଜଗନ୍ନାଥଙ୍କର
ଆଜ୍ଞା।
ଆପଣ ଚିନ୍ତା କରନ୍ତୁ ଯେ ନିଜେ ଭକ୍ତ, ଯେ ନିଜେ ଏତେ ବଡ଼ ଭକ୍ତ, ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ସଂରକ୍ଷଣର ନିଜେ ତଦାରଖ
କରିବେ। ଟିକେ ସିଦ୍ଧ ମିଶ୍ର, ଯୋଉ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଥିଲେ କି ପୁରୀ ଧାମର ଗରିମା ବୃଦ୍ଧି ଦିଗରେ ଆମର ଉଦ୍ୟମ ସଫଳ ହେବ, ଏଇଟା ପୁରୀର ଗରିମା ବୃଦ୍ଧି ପାଇବ ଏହା ଦ୍ୱାରା?
ନିଶ୍ଚିତ ଭାବରେ। ଆପଣ ୟାର କେତେଟା ଜିନିଷ ଚିନ୍ତା କରନ୍ତୁ।
ସଂକ୍ଷେପରେ ଚାହିଁବି।
ହଁ, ସଂକ୍ଷେପରେ କହୁଛି। ଆପଣଙ୍କର ଯେତେବେଳେ ଯେଉଁ ସୁରକ୍ଷା ଜୋନ୍ଟି ତିଆରି ହେବ, ସେ ସୁରକ୍ଷା ଜୋନ୍ ଭିତରେ ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ଆପଣମାନେ ଦେଖନ୍ତୁ, ଯେମିତି ତିରୁପତିରେ ଆପଣଙ୍କର ଭକ୍ତମାନେ ଯିବା ପାଇଁ ସେଠି ଯଦି ଲକ୍ଷେ ଭକ୍ତ ବି ଯାଇ ପହଞ୍ଚିବେ, ସେମାନେ ଆରାମସେ ଯାଇକି ଆରାମସେ ବାହାରି ଆସିପାରୁଛନ୍ତି। ଆମର ପୁରୀରେ ସେଇ ଯେଉଁ ବ୍ୟବସ୍ଥା ନାହିଁ। ସେ ଯେଉଁ ଚାରିପଟ ଯାକ ଯେତିକି ମାନେ ଜବରଦଖଲ ହେଇଯାଇଥିଲା ବା ଯେଉଁ କାରଣ ଯୋଗୁଁ ଗଜପତି ମହାରାଜ ଯାହାକୁ ଯେଉଁ ମାନେ ସ୍ଥାନ ଦେଇଥିଲେ, ତା ପାଇଁ ଯେଉଁ ଭଳିଆ ଭାବରେ ଭକ୍ତମାନେ ପ୍ରତ୍ୟେକ ଦିନ ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଯାଇକି ଟିକେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, ସେ ସବୁ ପ୍ରକାର ବ୍ୟବସ୍ଥା କଲେ ଯାଇକିରି ତ ଆମର ସେ ଐତିହ୍ୟଟା ମେଣ୍ଟେନ୍ ହେଇକି ରହିବ ଆଜ୍ଞା।
ସୁତମାନ, ସଂକ୍ଷେପରେ।
ମୁଁ ଦେଖନ୍ତୁ, ସିଧାସଳଖ କଥା। ପ୍ରଥମ କଥା, ଗ୍ରହଣୀୟ ହେବ କି ପ୍ୟାକେଜ?
ଯଦି ଏ ପ୍ୟାକେଜର ଗ୍ରହଣୀୟତା ଏତେ ମାତ୍ରାରେ ଅଧିକ ଅଛି ବା ସେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନେ ଗ୍ରହଣ କରିସାରିଛନ୍ତି, ତାହେଲେ ସେଥିରେ କେତେ ବଡ଼ ବାଇଲାଇନ୍ସକୁ ଆପଣ ପଢ଼ନ୍ତୁ।
ଆପଣ ତ ନିଜେ ଦେଖୁଛନ୍ତି।
ଯେଉଁମାନେ ୱାନ୍ ଟାଇମ୍ ପାଇଁ ଏକାଥରକେ ନେବେ 30 ଲାକ୍ସ ଏବଂ ଯେଉଁମାନେ 30 ଦିନ ନା ଶୁଣନ୍ତୁ, ଦେଇଦେବେ ତାଙ୍କୁ 10%।
ତାର ଉତ୍ତର ରଖିସାରିଛି ଆଜ୍ଞା। ପୁଣି ପଚାରିଲେ।
ଅର୍ଥାତ୍ କୋଉଠି ନା କୋଉଠି ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ସମ୍ପୂର୍ଣ୍ଣ ରୂପରେ ଏ ପ୍ୟାକେଜକୁ ଗ୍ରହଣ କରିବାକୁ
ପୁଣି ଆଜ୍ଞା ଭଙ୍ଗା ରେକର୍ଡ କଲେ। ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ।
ଓକେ, ସମୟ କମ ଅଛି।
ଚାହୁଁନାହାନ୍ତି।
ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ।
ସରକାର ତାଙ୍କୁ ପ୍ରଲୋଭିତ କରୁଛନ୍ତି, ପ୍ରଲୋଭିତ କରି ଏ
ହଁ,
ଏଇଟା ପ୍ରଲୋଭନ ନୁହେଁ ଆଜ୍ଞା, ଏଇଟା ପ୍ରଲୋଭନ ନୁହେଁ,
କାମକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି। ମୋର ମୂଳ ପ୍ରସଙ୍ଗ, ମୋର ମୂଳ କଥା
ନାଇଁ ଯିବା,
ଏଇଟା ଇନସେଣ୍ଟିଭ
ହେଉଛି
ସମୟ କମ ଅଛି।
ଆଜ୍ଞା।
ରାଜ୍ୟ ସରକାର
ଇନସେଣ୍ଟିଭ ଆଉ ପ୍ରଲୋଭନ ଭିତରେ ବହୁତ ଡିଫରେନ୍ସ ଅଛି।
ଆଜ୍ଞା ଇନସେଣ୍ଟିଭ କ'ଣ?
ଓକେ, ସମୟ କମ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ପ୍ୟାକେଜ ଘୋଷଣା ହେଇଛି ପୁରୀର ଏଇ ଯେଉଁ ଥଇଥାନ ପ୍ୟାକେଜ, ବାସ୍ତବରେ ତାହା କେତେ ଦୂର ଗ୍ରହଣୀୟ ହେବ ତାହା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହେବ। ତେଣୁ ଯେଉଁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ପୁରୀକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ସେଥିରେ ସେ କେତେ ସଫଳ ହେଉଛନ୍ତି ତାକୁ ହିଁ ଅପେକ୍ଷା କରିବା। ଏଇଠି ଶେଷ କରିବା ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।